ସମସ୍ତଙ୍କୁ ମୋର ଆଜି welcome. ଆଜିର ଏଇ ଯୋଉ ସ୍କିନ୍ କେୟାର ସେସନକୁ ମୁଁ ସମସ୍ତଙ୍କୁ ଇନଭାଇଟେସନ କରୁଛି। ଆଉ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ସମସ୍ତେ ମାଇଣ୍ଡଫୁଲି ଏଇ ଭଲ ସେସନଟାକୁ, ଯୋଉ ସ୍କିନ୍ କେୟାର ସେସନ ରହିଛି, ତାକୁ ଆଜି ଆମେ ଶୁଣିବା ଏବଂ ଆମ ଠିକ ଆମେ ୟାକୁ କାମରେ ଲଗେଇବା, ଯାହାଫଳରେ କି ଆମର ଯୋଉ ବିଜନେସ୍ ଆମେ କରୁଛେ, ଏଇ ବିଜନେସରେ ଆମେ ସକ୍ସେସ୍ ହବା। ତେଣୁ ଆମେ ବିଭିନ୍ନ ପ୍ରକାର କନସେପ୍ଟର ପ୍ରଡକ୍ଟ ଅଛି ମୋଦି କେୟାରରେ। ତାର ଯେତେ ଗୁଡେ କନସେପ୍ଟ ବା ଡିଭିଜନ ଅଛି, ତା ଦେହରୁ ସ୍କିନ୍ କେୟାର ହଉଛି ଗୋଟେ ଭଲ ଡିଭିଜନ, ଯୋଉଟା କି ଅଲ୍ ଓଭର ୱାର୍ଲଡରେ, ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ମୋଦି କେୟାର କମ୍ପାନୀର ଭଲ ନାଁ ଅଛି ସ୍କିନ୍ କେୟାର ଉପରେ। ଯେମିତି ଆମେ ଗଲେ ବଡ ବଡ ମଲ୍ ଫଲ୍ ଦେଖୁଛେ ଯେ ମୋଦି କେୟାର କଲର ବାର ସବୁ କାଉଣ୍ଟର ଅଛି, ସେମିତି ବିଭିନ୍ନ ପ୍ରକାର ସ୍କିନ୍ ରେଞ୍ଜର ସବୁ ପ୍ରଡକ୍ଟ ଅଛି। ଆଉ ସେଇଟା କିନ୍ତୁ ଆମେ ଭଲ ପ୍ରଡକ୍ଟଟା ଆମେ ପାଉଛେ ମୋଦି କେୟାର ମାଧ୍ୟମରେ, ଆଉ କମ ଦାମରେ ତାକୁ ଆମେ ପାଉଛେ। ଆଉ ଏଇଟା ମଧ୍ୟ ଆମ ସ୍କିନ୍ ପାଇଁ କୌଣସି ପ୍ରକାର ଖରାପ ଆଫେକ୍ଟ ପକଉନି। ଏଇଟା ଗୋଟେ ମାନେ ଇକୋ ଫ୍ରେଣ୍ଡଲି ପ୍ରଡକ୍ଟ, ସମସ୍ତେ ୟାକୁ ୟୁଜ କରିବା। ତେଣୁ ଏଇ ପ୍ରଡକ୍ଟକୁ ନେଇକିରି, ସ୍କିନ୍ କେୟାର ପ୍ରଡକ୍ଟକୁ ନେଇକିରି ଆଜି ଆମର ଗୋଟେ ସେସନ ରହିଛି। ଏଇ ସ୍କିନ୍ କେୟାର ସେସନ ଆଜି ୟାକୁ ମ୍ୟାଡାମ ଏଇ ସେସନକୁ ଆଜି ଟେକଅପ୍ କରିବେ। ତେଣୁ ମୁଁ ତାଙ୍କୁ ଇନଭାଇଟେସନ କରୁଛି। ଆଉ କହିବା ଭିତରେ ତାଙ୍କ ବିଷୟରେ ମୁଁ ଟିକେ କହୁଛି। ଆଉ ସବୁବେଳେ ତ ଆମେ ତାଙ୍କ ବିଷୟରେ ଶୁଣୁଛେ, କିନ୍ତୁ ଫିର ବି ଆଜି ନୂଆ କିଏ ଥିବେ, ସେ କହୁଛି। ମ୍ୟାଡାମ ଜଣେ ସିମ୍ପଲ ହାଉସ ୱାଇଫ, ଆଉ ସେ ଇନ୍ସୁରାନ୍ସ ବ୍ୟାକଗ୍ରାଉଣ୍ଡରୁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ। ଇନ୍ସୁରାନ୍ସ କ୍ୟାରିୟରରେ ସେ ଯେତେବେଳେ କାମ କରୁଥିଲେ, ସେତେବେଳେ ତାଙ୍କର ଗୋଲ ସାଟିସ୍ଫାକ୍ସନ ପାଇନଥିଲେ ବା ତାଙ୍କର ସବୁ ଡ୍ରିମ୍ସ ଫୁଲଫିଲ୍ ହବ ବୋଲି ସେ ଭାବି ପାରିନଥିଲେ, ଯାହାଫଳରେ ସେ ଗୋଟେ ଭଲ ଅପରଚ୍ୟୁନିଟି ଖୋଜୁଥିଲେ। ଆଉ ବାଇ ଗଡ୍ ଗିଫ୍ଟ ସେଇଟା ତାଙ୍କୁ ଜଣଙ୍କ ମାଧ୍ୟମରେ ମିଳିଥିଲା ଏଇ ଅପରଚ୍ୟୁନିଟି। ଆଉ ଏଇ ଅପରଚ୍ୟୁନିଟି ମାଧ୍ୟମରେ ତାଙ୍କର ଗୋଟା ପରେ ଗୋଟେ ସ୍ୱପ୍ନ ବା ଡ୍ରିମ୍ସ ସେ ଫିଲ୍ଅପ୍ କରିବାକୁ ଯାଉଛନ୍ତି। ତା ସହିତ ସେ ଚାହୁଁଛନ୍ତି ଯେ ଆମର ଯୋଉମାନେ ଆମ ଟିମରେ ସମସ୍ତେ ସାମିଲ ହେଇଛେ ମୋଦି କେୟାର ଗ୍ରୁପରେ, ସମସ୍ତେ କେମିତି ତାଙ୍କ ଡ୍ରିମ୍ ପାଖରେ ପହଞ୍ଚିବେ, ସେଥିପାଇଁ ମ୍ୟାଡାମ ମଧ୍ୟ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ request, all of you kindly listen it carefully. ଆଉ happy Independence. Now screen is your, madam.
Thank you, thank you, sir.
Okay,
Thank you, sir. ବହୁତ ସୁନ୍ଦର ରହିଲା introduction. ତ good Modicare morning to all of you. My name is Haripriya Behera. ଆପଣ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆମେ ଆଜି ସ୍ୱାଧୀନତା ମାନେ ଦିବସ ମାନେ ପାଳନ କରୁଛେ। ଲକଡାଉନ ପାଇଁ କି ଏତେ ଆମେ କଣ ହେଇଛି ନା ଆମେ ବାହାରି ପାରୁନେ, କିନ୍ତୁ ଅନ୍ୟ ଆଡେ ତ ସବୁ ଅଛି, କିନ୍ତୁ କଟକ ଭୁବନେଶ୍ୱର ଭିତରେ ଆମେ ଲକଡାଉନ ରେ ରହୁଛୁ। ତଥାପି ଆମେ ଘରେ ଇଣ୍ଡିପେଣ୍ଡେନ୍ସ ଡେ କରିଛୁ। ଯାହା ହଉ, ଆମକୁ ବହୁତ ସ୍ୱାଧୀନତା ମିଳିଛି, ସେତିକି ଆମ ପାଇଁ କି ବହୁତ ଗର୍ବର କଥା। ଆଉ ଲେଙ୍କା ସାର୍ ମତେ ବହୁତ ସୁନ୍ଦର ଇଣ୍ଟ୍ରୋଡ୍ୟୁସ କରେଇଛନ୍ତି, ତ thank you Lenka sir. ମୁଁ ମୋର ଛୋଟ, ତଥାପି ମୁଁ ମୋ ବିଷୟରେ ଟିକେ କହିଦଉଛି। ମୁଁ ପ୍ଲାଟିନମ ଡାଇରେକ୍ଟର ଅଛି, ସିମ୍ପଲ ହାଉସ ୱାଇଫ। ତା ସାଙ୍ଗରେ ମୁଁ ଫାଷ୍ଟ ଇନ୍ସୁରାନ୍ସରେ କାମ କରୁଥିଲି। ସେଇ ଭିତରେ ମୋର ଗ୍ରେଟ୍ ଅପଲାଇନ କେ କେ ଜେନା ସାର୍ଙ୍କଠୁ ମୁଁ କିଛି ପ୍ରଡକ୍ଟ ଆଣିକି ୟୁଜ କଲି। ୟୁଜ କଲା ଭିତରେ ମତେ ବହୁତ ଭଲ ଲାଗିଥିଲା। ତାପରେ ମୁଁ ଏ ବିଜନେସକୁ ବୁଝିକି ଆଜିକା ଡେଟରେ ଭଲ ସକ୍ସେସ ବି ପାଇଛି। ଛୋଟ ମୋଟ ମୋ ଟିମରେ କିଛି ଲୋକ ବି ଆଜି କାମ କରୁଛନ୍ତି, ସେମାନେ ବି ତାଙ୍କ ଡ୍ରିମ୍ ପାଇଁ କି ଚେଷ୍ଟା କରୁଛନ୍ତି, କାମ କରୁଛନ୍ତି। ସେମାନେ ସମସ୍ତେ ତାଙ୍କ ଡ୍ରିମ୍ ପାଖରେ ବି ପହଞ୍ଚି ପାରିବେ। ଆଉ ରିସେଣ୍ଟ ଯୋଉଟା କି ଏଇ ସିଷ୍ଟମ ଥ୍ରୁରୁ ଗାଡି ପାଇବାକୁ ଯାଉଛି, ଅଲରେଡି ବୁକିଂ ହେଇସାରିଲାଣି। ଆଉ କାର ମାନେ ହଜବେଣ୍ଡକୁ ଫରେନ୍ ଟ୍ରିପ୍ ବି ଗିଫ୍ଟରେ ଦେଇଛି। ଆଉ ଏ ସିଷ୍ଟମର ପାୱାର, ତା ସହିତ ରିଜନାଲ ଟ୍ରିପ୍ ଫ୍ୟାମିଲି ସହିତ ଯାଇଛୁ। ଆମ ଟିମରେ ବି ବହୁତ ଲୋକ ଯାଇଛନ୍ତି, ଆହୁରି ବି କେତେ ଜଣ ଆଚିଭ କରିଛନ୍ତି, ଆଗକୁ ଯିବେ। ତା ସହିତ ଆମର କନେକ୍ଟ ମୋଦି କେୟାରରେ ମ୍ୟାଗାଜିନରେ, ବହିରେ ଯୋଉଟା କି ମୋ ଲେଖା ସହିତ ବି ଫଟୋ ବାହାରିଛି, ସେଟା ଗୋଟେ ମୋ ପାଇଁ କି ବହୁତ ପ୍ରାଉଡ ଫିଲ୍ କରୁଛି ଯେ ମୁଁ କେବେ ବି ଭାବି ନଥିଲି ଯେ ଜିନିଷ ବ୍ୟବହାର କରିକି ଏଇ ସବୁ ଜିନିଷ ମୁଁ ପାଇପାରିବି। କିନ୍ତୁ ଏ ସିଷ୍ଟମର ପାୱାର, ଏବେ ତ ସବୁ ଲକଡାଉନ ସବୁଆଡେ ଖୋଲିଗଲାଣି, ସମସ୍ତେ ସଣ୍ଡେ, ସଟରଡେ ସଣ୍ଡେରେ ଛୁଟି ଦିନ, ସେଥିପାଇଁ ସମସ୍ତେ ଫିଲ୍ଡରେ ଲାଗିକି କାମ କରୁଛନ୍ତି। ସେଥିପାଇଁ କି ଆମେ ଟିକେ କମ ରହୁଛେ। ତଥାପି ଆମେ ଯେହେତୁ ମୁଁ ଏଇଟା ଗୋଟେ ଟାଇମ ଫିକ୍ସ କରିଛି, ଆମେ ଏଇ ଟାଇମରେ କିଛି ଏଜୁକେସନ ନବା। ଆଉ ଇଏ ତ ରେକର୍ଡିଂ ହେଇକି ରହୁଛି, ଯୋଉମାନେ କୌଣସି କାରଣରୁ ଶୁଣି ବି ପାରୁନାହାନ୍ତି, ସେମାନେ ପଛରେ ବି ଏଇଟାକୁ ଶୁଣି ପାରିବେ। ତ ଆମେ ଦେଖିବା ଯେ ମୁଁ ଯୋଉ ମାନେ କୋଉ ପାଇଁ କି ମୁଁ ଆସିଥିଲି।
ଫାଷ୍ଟ ଦେଖନ୍ତୁ, ମୁଁ ତ ସବୁବେଳେ ପାଇଁ କି ଦେଖଉଛି ମୋର ସ୍କିନରେ କଣ ସବୁ ପ୍ରୋବ୍ଲେମ ହେଇଥିଲା, ଯୋଉ ପ୍ରୋବ୍ଲେମ ପାଇଁ କି ମୁଁ ମାନେ ପୁରା ଜାଣନ୍ତୁ କି ପୁରା ଡିପ୍ରେସନରେ ଥିଲି। ଯୋଉ ପିରିୟଡରେ ମୋର ହେଇଥିଲା, ମାନେ ଠିକ ଗ୍ରାଜୁଏସନ ଟାଇମରେ, ଗୋଟେ ଝିଅର ମ୍ୟାରେଜ ଟାଇମରେ ଯେତେବେଳେ ମୋର ସ୍କିନରେ ପ୍ରୋବ୍ଲେମ ବାହାରିଲା, ମୁଁ ପୁରା ଫେଡଅପ୍ ହେଇଥିଲି। କିନ୍ତୁ ଆଜିକା ଡେଟରେ ଏ ମୋଦି କେୟାର ମତେ ଏଇ ସବୁ ଆଚିଭମେଣ୍ଟ ତ ଦେଇଛି, ସିଏ ହଉଛି ପଛ କଥା, କିନ୍ତୁ ଫାଷ୍ଟ ମତେ ସାଟିସ୍ଫାଇଡ ଦେଇଛି ମୋ ସ୍କିନ୍ ପାଇଁ କି, ଯୋଉଟା କି ମୋ ସ୍କିନ୍ ମୁଁ ଆଜି ପୁଣି ପୁରୁଣା ସ୍କିନ୍ ମୁଁ ଆହୁରି ପାଇପାରିଛି ଏଇ କେବଳ ମୋଦି କେୟାର ପ୍ରଡକ୍ଟକୁ ୟୁଜ କରିକି। ତାର ମାନେ ଇଣ୍ଟରନାଲି ଖାଉଛି ଆଉ ଏକ୍ସଟର୍ନାଲ ଲଗେଇକି ମୁଁ ଆଜି ମୋର ସ୍କିନ୍ କୁ, ଯୋଉଟା କି ମୁଁ କେବେ ବି ଭାବି ପାରୁନଥିଲି ଯେ ମୁଁ ପୁଣି, କାହିଁକି ନା ମୁଁ ମେଡିସିନ 3 ବର୍ଷ କଣ୍ଟିନ୍ୟୁ କରିଛି, ମୋର କୌଣସି ରେଜଲ୍ଟ ଆସିଲାନି। ବାଧ୍ୟ ହେଇକି ମୋର ମ୍ୟାରେଜ ଯେତେବେଳେ ଠିକ ହେଲା, ମୋର ପ୍ଲାଷ୍ଟିକ ସର୍ଜରୀ ହେଲା। ତ ମୁଁ ଯୋଉ କଷ୍ଟ ପାଇଛି, ମୁଁ ଏଇ ବିଜନେସକୁ ବହୁତ ମାନେ କଣ ହେଟ୍ ନଜରରେ ଦେଖେ ଯେ ଡାଇରେକ୍ଟ ସେଲିଂ ଏଇଟା ଆକ୍ଚୁଆଲି ମାନେ ଗୋଟେ କିଛି ନାହିଁ, ଆଉ ଏଇଟା ଲୋକଙ୍କୁ ଭୂତେଇବା ଚନ୍ଦେଇବା ଧନ୍ଦା, ମାନେ ଅଧିକା ଦାମ ଦେଇକି ଆମଠୁ ପଇସା ନିଅନ୍ତି, ଏଇ ସବୁ ଚିନ୍ତାଧାରା ମୋର ଥିଲା। ଯଦି ମୁଁ ସେମିତି କିଏ ଗୋଟେ ଆସିକି କହିଥିଲେ, ମୁଁ କେବେ ବି ବିଶ୍ୱାସ କରିନଥାନ୍ତି କି ବିଲିଭ କରିନଥାନ୍ତି। କିନ୍ତୁ କେକେ ଜେନା ସାର୍ଙ୍କ ସହିତ ମୁଁ ବହୁତ ଭଲସେ ମିଶିଛି, ଆଉ ମିଶିଲା ପରେ ମୁଁ ଦେଖିଲି ଯେ ତାଙ୍କ ଫ୍ୟାମିଲି ପୁରା ଏଇଥିରୁ ହିଁ ଚଳୁଛନ୍ତି ଆଉ ବହୁତ ସୁନ୍ଦର ବି ମେଣ୍ଟେନ କରୁଛନ୍ତି। ସେଇଠୁ ମୋ ଆଖି ଖୋଲିଲା, ମୁଁ ଏ ବିଜନେସକୁ ବୁଝିପାଇଲି। ବୁଝିପାଇବା ଦ୍ଵାରା ମୁଁ ଆଜିକା ଡେଟରେ ଭଲ ସ୍କିନ୍ ପାଇଛି, ମୋର ଯୋଉ ପର୍ସନାଲିଟି ମୁଁ ନିଜେ ପୁଣି ଫେରି ପାଇଛି। ତ ସେଇଥିପାଇଁ କି ବହୁତ ବଡ ଧନ୍ୟବାଦ ଦଉଛି କେକେ ଜେନା ସାର୍ଙ୍କୁ ଆଉ ମୋଦି କେୟାରକୁ। ତ ମୁଁ ଏବେ ଯୋଉମାନେ ନୂଆ ଅଛନ୍ତି, ମୁଁ ତାଙ୍କୁ ଏବେ ଦେଖେଇ ଦଉଛି ଯେ ମୋର ପୁରୁଣା ମାନେ ତ ଦେଖିଛନ୍ତି, ତଥାପି ମୁଁ ନୂଆ ଲୋକଙ୍କୁ ଦେଖଉଛି ଯେ ମୋର ସ୍କିନରେ କଣ କଣ ସବୁ ପ୍ରୋବ୍ଲେମ ହେଇଥିଲା। ମୁଁ ଖାଲି ଯୋଉମାନେ ନୂଆ ଅଛନ୍ତି ତାଙ୍କୁ ଟିକେ ଦେଖେଇ ଦଉଛି, କାଳେ ଯଦି କିଏ ନୂଆ ଥିବେ। ଦେଖନ୍ତୁ, ଏଇଟା ମୋର ଝିଅ ଦିନରେ ସ୍କିନ୍ କେମିତିଆ ଥିଲା, ବହୁତ ସୁନ୍ଦର ଥିଲା। ତା ସହିତ ତାପରେ ମୋର ସ୍କିନରେ ଯେତେବେଳେ ପ୍ରୋବ୍ଲେମ ହେଲା, ଗୋଟେ ପାର୍ଲରରେ ଯାଇକି ଟିକେ ବ୍ଲିଚ କଲା ପରେ ଦେଖନ୍ତୁ ମୋର ଏଇଠି ଯୋଉ ସ୍ପଟ ଗୁଡା ପୁରା ହ୍ୱାଇଟ ହ୍ୱାଇଟ ସ୍ପଟ, ମାନେ ଆପଣ ଏବେକା ଡେଟରେ ଦେଖନ୍ତୁ ମୋ ସ୍କିନରେ କିଛି ବି ସ୍ପଟ ନାହିଁ। ଏ ଦେଖନ୍ତୁ କେତେ ମାନେ ଗୋଟେ ହ୍ୱାଇଟ ହ୍ୱାଇଟ ମାନେ ପୋଡିଗଲା ଟାଇପର ମୋର ଗୋଟେ ସ୍ପଟ ହେଇଯାଇଥିଲା, ଯୋଉଟା କି ମତେ ବହୁତ ଖରାପ ଲାଗିଥିଲା। ତାପରେ ଦେଖନ୍ତୁ, ହଁ, ତାପରେ ମୋର ମେଡିସିନ 3 ବର୍ଷ ଖାଇକି ମୁଁ ମେଡିସିନରେ ଭଲ ହେଲାନି, ବାଧ୍ୟ ହେଇକି ଏଇଠି ଦେଖନ୍ତୁ ମୋ ସ୍କିନ୍, ଜଙ୍ଘରୁ ସ୍କିନ୍ ନିଆ ହେଇକି ଏଇଠି ପକା ହେଲା, ଯୋଉଟା କି ମୋର ମ୍ୟାରେଜ ଠିକ ଜଷ୍ଟ ପୂର୍ବରୁ ହିଁ ସ୍କିନ୍ ହେଇଥିଲା, ସେଥିପାଇଁ ପୁରା କ୍ଲିୟର ବି ଦେଖା ହଉଛି। ତାପରେ ଆପଣ ମାନେ ଦେଖିପାରୁଥିବେ। ହଁ, ଏଟା ହଁ। ତାପରେ ଆଜିକା ଡେଟରେ ଦେଖନ୍ତୁ, ଆଫ୍ଟର ୟୁଜିଂ ମୋଦିକେୟାର ପ୍ରଡକ୍ଟ ୟୁଜ କରିକି ମୋ ସ୍କିନରେ କିଛି ମାନେ ଏମିତିଆ ଦେଖିବାକୁ ଗଲେ ଟିକେ ସେଇ ଯାହା ହେଲେ ତ ପ୍ଲାଷ୍ଟିକ ସର୍ଜରୀଟା ହେଇଛି, ମାନେ ଟିକେ ଜଣା ପଡିବ, କିନ୍ତୁ ଏମିତି ଆଭରାଲି ମୁଁ କହିଲେ କି ଜାଣିପାରିବ, ନହେଲେ ଜମା ଦେଖା ହଉନି। ତ ମୁଁ ତ ଯାହା ଖୁସି ପାଇଛି ସେଇଟା ତ ଯାହା ମାନେ ମୋର ଏଇ ସ୍କିନ୍ ମୁଁ ଫେରି ପାଇବି ବୋଲି ବି ଭାବି ନଥିଲି, କିନ୍ତୁ ଏଇ ମୋଦି କେୟାର ପ୍ରଡକ୍ଟ ଦ୍ଵାରା ହିଁ ମୁଁ ଫେରି ପାଇଛି। କାହିଁକି ନା ମୋର ଗ୍ୟାରେଣ୍ଟି ଏଠି ମୋଦି କେୟାର ପ୍ରଡକ୍ଟ ଆପଣ ୟୁଜ କରିକି ଗ୍ୟାରେଣ୍ଟି ବି ଅଛି ଯେ ଆମେ ପାଇପାରିବା। ତ ଆଜି ଆମେ ଗୋଟେ ଟକ୍ ଶୋ କରିବା, ଯୋଉଟା କି ଆମ ସମସ୍ତଙ୍କର ଭଲ ସ୍କିନ୍ କେମିତିଆ ଦରକାର, ଭଲ ସ୍କିନ୍ କେମିତିଆ ଦରକାର। ଆଜି ଆମେ ଟକ୍ ଶୋ କରିବା, ମାନେ ଲେଙ୍କା ସାର୍ ମତେ ଆଜି କିଛି ସ୍କିନ୍ ଉପରେ କୋଶ୍ଚିନ୍ ପଚାରିବେ, ଯୋଉଟା କି ଆମେ ହଉଛି ଡିସ୍କସନ ହବ। ଆଉ ଲାଷ୍ଟରେ ଯଦି କାହାର କିଛି ବୁଝିବାର ଥିବ, ତାହେଲେ ସେମାନେ ବି କୋଶ୍ଚିନ୍ ମତେ ପଚାରି ପାରନ୍ତି, କାହିଁକି ନା ମୁଁ ଯେତିକି ଜାଣିଛି ବି ଆପଣଙ୍କୁ ସେତିକି କ୍ଲିୟର କରିକି କହିବି। କାହିଁକି ନା ଯେତିକି ମୁଁ ଆଜି 4 ବର୍ଷରେ ନଲେଜ ନେଇଛି, ମୁଁ ତା ବିଷୟରେ ଆପଣଙ୍କୁ କିଛି କହିପାରିବି। ଆଉ ଆଜି ଆପଣ ମାନେ ଲାଷ୍ଟରେ ଯଦି କାହାର କଣ ଡାଉଟ ରହିବ, ମତେ ପଚାରି ବି ପାରିବେ। ମୁଁ ଏବେ ଲେଙ୍କା ସାର୍ଙ୍କୁ କହୁଛି, ଆମେ ଟକ୍ ଶୋ କରିବା।
Yes, ma'am, yes. ଆଜିର ସେସନର ଫାଷ୍ଟ କ୍ୱେଶ୍ଚିନ୍ ରହୁଛି, ଗୁଡ ସ୍କିନ୍ ବା ଯୋଉଟାକୁ ଆମେ ଓଡିଆରେ କହୁଛେ ଭଲ ସ୍କିନ୍ ପାଇବା ପାଇଁ ଆମକୁ ଡେଲି କଣ କରିବା ଦରକାର? ଗୋଟେ ଭଲ ସ୍କିନ୍ ପାଇବା ପାଇଁ ବା ଗ୍ଲୋ ସ୍କିନ୍ ଆମର ରହିବା ପାଇଁ ଆଉ ଟିକେ ବ୍ୟୁଟି ଦେଖାଯିବା ପାଇଁ ଆମକୁ ଡେଲି ବେସିସରେ କଣ କରିବା ଦରକାର, ସ୍କିନ୍ର ଯତ୍ନ କେମିତି ନେବା ଦରକାର ମ୍ୟାଡାମ?
ଦେଖନ୍ତୁ, ଆମ ପାଖରେ ଏବେ ମୋଦି କେୟାର ପାଖରେ ବହୁତ ରେଞ୍ଜର ବହୁତ ବିଭିନ୍ନ ପ୍ରଡକ୍ଟ ସବୁ ରହୁଛି। ଲୋକ କନଫ୍ୟୁଜ ହଉଛନ୍ତି ଯେ କୋଉ ପ୍ରଡକ୍ଟ କାହାକୁ ଦବାକୁ। ତ ଆଜି ଆମେ କ୍ଲାରିଟି ନବା ଯେ କୋଉ ପ୍ରଡକ୍ଟ ଆମେ କାହାକୁ ଦବା, ତା ବିଷୟରେ କିଛି ନଲେଜ ନବା, କଣ କଣ ଷ୍ଟେପ ନବା, ଏଇ ସବୁ ବିଷୟରେ ଆମେ ଆଜି ନଲେଜ ନବା, ଯୋଉଟା କି ଭଲ ସ୍କିନ୍ ଆମକୁ କେମିତିଆ ମିଳିବ। ମାନେ ସ୍କିନ୍ ଖାଲି ଆମେ ବାହାରେ କ୍ରିମ ଲଗେଇଦବା, ଏସବୁ ମାନେ ଭଲ ଫେସ୍ ୱାଶ ଲଗେଇଦବା, କ୍ରିମ ଲଗେଇଦବା, ନାଇଁ। ଆପଣଙ୍କୁ ଭଲ ସ୍କିନ୍ ପାଇଁ କି ହେଲେ ଆପଣଙ୍କୁ ଫାଷ୍ଟ ଭଲ ଖାଦ୍ୟ ଦରକାର। ଭଲ ଖାଦ୍ୟ ଦରକାର, ଯୋଉଟା କି ଆପଣ ଭଲ ପ୍ରୋଟିନ ଜିନିଷ ଖାଉଥିବେ, ଆପଣଙ୍କର ଭିଟାମିନ୍ସ, ଆପଣଙ୍କ ଖାଦ୍ୟରେ ଡାଏଟ ଭଲ ରହିବା ଦରକାର। କାହିଁକି ନା ଆମେ ଖାଲି ଉପରେ ଯେତେ ଲଗେଇଲେ ବି ଯଦି ଇଣ୍ଟରନାଲି ଆମର ଖାଦ୍ୟ ଭଲ ନଥିବ, ଆମେ ଫାଷ୍ଟ ଫୁଡ ଖାଉଥିବା କି ଆମେ ଜଙ୍କ ଫୁଡ ଖାଉଥିବା, ତେଲ ମସଲା ଏଇ ଜିନିଷ ସବୁ ଖାଉଥିବା, ଆମେ ଯେତେ ଯେତେ ଆମେ ବାହାରେ ଲଗେଇଲେ ବି ଆମେ ଭଲ ସ୍କିନ୍ ଆମର ହବନି। ତ ସମସ୍ତଙ୍କୁ ଗ୍ଲୋଇଂ ସ୍କିନ୍ ଦରକାର, ଭଲ ସ୍କିନ୍ ଦରକାର। କାହିଁକି ନା ଆମ ନିଜର ଗୋଟେ ପର୍ସନାଲିଟି ଡେଭଲପ ହୁଏ, ଆମକୁ ଭଲ ଲାଗେ ଯେ ଆମର ଗୋଟେ ଭଲ, କାହିଁକି ନା ମୁହଁରୁ ହିଁ ଆମକୁ ସମସ୍ତେ ଦେଖନ୍ତି। ତ ଆମର ଗୋଟେ ଭଲ ସ୍କିନ୍ ରହିବା, ଭଲ ମୁହଁ ରହିବା ଆମେ ସମସ୍ତେ ଚାହୁଁ। ତ ଆ ପାଇଁ କି ଆପଣଙ୍କୁ ଭଲ ଡାଏଟ ନିହାତି ଦରକାର। ଖାଦ୍ୟ ଆପଣଙ୍କର ଯେମିତି ପ୍ରୋଟିନ ରିଚ୍ ହଉଥିବା ଦରକାର, ମଲ୍ଟିଭିଟାମିନ୍ସ, ଏଇଗୁଡା ଭିଟାମିନ୍ସ ଆପଣଙ୍କ ଖାଦ୍ୟରେ ରହୁଥିବା ଦରକାର। ଆଉ ଆପଣଙ୍କର ଓମେଗା ସେଇ ପ୍ରଡକ୍ଟ ଆପଣଙ୍କ ସ୍କିନ୍, ଯୋଉଟା କି ଆପଣଙ୍କ ସ୍କିନ୍ କୁ ଗ୍ଲୋ କରିବ। ତା ସହିତ ଆପଣଙ୍କୁ ପାଣି, ବହୁତ ଲୋକ ଅଛନ୍ତି ପାଣି ସଫିସିଏଣ୍ଟ ପିଅନ୍ତିନି, ଆପଣ ସଫିସିଏଣ୍ଟ ପାଣି ବି ପିଇବା ଦରକାର। ଦିନକୁ ଆଟଲିଷ୍ଟ 3 ଲିଟରରୁ 4 ଲିଟର, 4 ଲିଟର ଏବଭ ଆପଣ ପାଣି ପିଇବା ଦରକାର। ବିନା ପାଣିରେ ଆଉ ମୁଁ ଆ ପରେ, ଇଏ ତ ଗଲା ଇଣ୍ଟରନାଲ କଥା, ଏକ୍ସଟର୍ନାଲରେ ଆମେ କଣ ଲଗେଇବା ମୁଁ ଆଗକୁ କହିବି। Thank you sir.
Next question, ଆମେ କିପରି ଜାଣିବା ଆମର କେଉଁ ପ୍ରକାରର ସ୍କିନ୍? ତେଣୁ କେମିତି କମନ ମ୍ୟାନ ଜାଣିବ ଯେ ତାର ସ୍କିନ୍ କୋଉ ପ୍ରକାର ସ୍କିନ୍ ଅଛି?
ଆଚ୍ଛା, ଧରନ୍ତୁ ସ୍କିନ୍ ଟାଇପ ହଉଛି ଆମର, ଏଇଟା ବହୁତ ବଢିଆ କୋଶ୍ଚିନ୍। କାହିଁକି ନା ଆମେ ଯଦି ସ୍କିନ୍ ଟାଇପ ବିଷୟରେ ଆମେ ଜାଣିବାନି, ତାହେଲେ ଆମେ ଠିକ ପ୍ରଡକ୍ଟ ଆମେ ଚୁଜ କରିପାରିବାନି, ରାଇଟ ପ୍ରଡକ୍ଟ ଆମେ ଚୁଜ କରିପାରିବାନି। କାହିଁକି ନା ଆମେ ନିଜେ ଜାଣିନେ ଆମେ କୋଉ ଆମର ସ୍କିନ୍ ଟାଇପ କଣ। ତ ଫାଷ୍ଟ ହଉଛି ଆପଣ ଜାଣିବା ନିହାତି ଦରକାର ଯେ ଆପଣଙ୍କର ସ୍କିନ୍ ଟା କୋଉ ଟାଇପ ର। ତାହେଲେ ଆମ ପାଖରେ ଆମର ଏଟଲିଷ୍ଟ ଚାରି ପ୍ରକାର ସ୍କିନ୍ ରହୁଛି। ଗୋଟେ ହଉଛି ଅଏଲି ସ୍କିନ୍, ଗୋଟେ ହଉଛି ଡ୍ରାଏ ସ୍କିନ୍, ଗୋଟେ ହଉଛି କମ୍ବିନେସନ ସ୍କିନ୍, ଆଉ ଗୋଟେ ହଉଛି ନର୍ମାଲ ସ୍କିନ୍। ଆମେ ଜାଣିବା କେମିତି ଆମ ସ୍କିନ୍ କୋଉ ଟାଇପ ର ନା, ଧରନ୍ତୁ ସପୋଜ, ବହୁତ ସହଜ, ଆଉ ଇଏ ହଉଛି ସିଜନ ରେ ବି ଚେଞ୍ଜ ହୁଏ। ଧରନ୍ତୁ ଆପଣ 3-3 ମାସକୁ ସମରରେ ଦେଖିବେ ଆପଣଙ୍କର ସ୍କିନ୍ ଅଏଲି ହେଇଥିବ, କିନ୍ତୁ ୱିଣ୍ଟରରେ, ଧରନ୍ତୁ ଶୀତ ଦିନରେ ଆପଣଙ୍କର ସ୍କିନ୍ ଟା ହଉଛି କଣ ହେଇଯାଉଥିବ ନା ଡ୍ରାଏ ହେଇଯାଉଥିବ କି କମ୍ବିନେସନ ହେଇଯିବ। ତ ଆପଣ 3-3 ମାସକୁ ଆପଣ ସ୍କିନ୍ ର ଟେଷ୍ଟ କରିବା ଦରକାର। ଆପଣ କେମିତି ଟେଷ୍ଟ କରିବେ ନା ସିମ୍ପଲ ଗୋଟେ ଫେସ୍ ୱାଶ ରେ ମୁହଁ ଧୋଇଦେବେ। ଧୋଇ ଦେଇକି 5 ମିନିଟ କି ଗୋଟେ ସେକେଣ୍ଡ ରୁ 5 ମିନିଟ ପର୍ଯ୍ୟନ୍ତ ଆପଣ ମୁହଁରେ କିଛି ନା ଟୋନର ଲଗେଇବେ ନା କୌଣସି କ୍ରିମ ଲଗେଇବେ, କିଛି ଲଗେଇବେନି। ଯଦି ଆପଣଙ୍କର ସ୍କିନ୍ ଟା ଟାଣି ଟାଣି ହଉଛି, ମାନେ ଫେସ୍ ୱାଶ ପରେ ଦେଖିବେ ଯଦି ସ୍କିନ୍ ଟା ଟାଣି ଟାଣି ହଉଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ସ୍କିନ୍ ଟା ହଉଛି ଡ୍ରାଏ ସ୍କିନ୍। ଯଦି ଆପଣଙ୍କର ସ୍କିନ୍ ଟାରେ ଫେସ୍ ୱାଶ କଲା ପରେ, ଆପଣ ମୁହଁ ପୋଛି ସାରିଲା ପରେ ଯଦି ଟିକେ ଅଏଲି ଅଏଲି ଲାଗୁଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ସ୍କିନ୍ ଟା ହଉଛି ଅଏଲି ସ୍କିନ୍। ଯଦି ଆପଣଙ୍କର ଫେସ୍ ୱାଶ ପରେ ଯଦି ଟି ଜୋନ୍, ଏଇଟାକୁ କହନ୍ତି ଟି ଜୋନ୍, ଏଇଟାକୁ କହନ୍ତି ଟି ଜୋନ୍, ଏଇ ନାକ ଆଉ ଏଇ ନାକ ଏରିଆଟା ଆଉ ଚିକ୍ ଟା, ଏଇଟା ଯଦି ଆପଣଙ୍କର ଅଏଲି ହଉଥିବ ଆଉ ସି ଜୋନ୍ ଗାଲ ପାଖଟା ଆପଣଙ୍କର ଡ୍ରାଏ ହଉଥିବ, ତାହେଲେ ଏଇଟା ଆପଣ ଜାଣିବେ ଯେ କମ୍ବିନେସନ ସ୍କିନ୍। ଆଉ ଗୋଟେ କଣ ହବ ନା ଧରନ୍ତୁ ଆପଣଙ୍କର ଫେସ୍ ୱାଶ ଧୋଇଲା ପରେ ବି ଆପଣ କିଛି ନା ଆପଣଙ୍କର ଖିଞ୍ଚି ହଉଛି ନା ତେଲ ବାହାରୁଛି ନା, ତାହେଲେ ଆପଣ ଜାଣିବେ ଯେ ଇଏ ହଉଛି ନର୍ମାଲ ସ୍କିନ୍। ମାନେ ବହୁତ ନର୍ମାଲ ସ୍କିନ୍ ଆଜିକା ଡେଟରେ ବହୁତ କମ ଲୋକଙ୍କର। ତ ସେଇଟା ଆପଣ ଜାଣିବେ କିଛି ହଉନି ମାନେ ନର୍ମାଲ ସ୍କିନ୍। ତ ଏଇ ରହୁଛି ଆପଣଙ୍କର ସ୍କିନ୍ ଟାଇପ ର। କିନ୍ତୁ ଆପଣଙ୍କୁ 3-3 ମାସରେ, କାହିଁକି ନା ବେଳେ ବେଳେ ଚେଞ୍ଜ ହେଇଯାଏ, ଆମେ ହରମୋନ ଇଏ ହେଲେ ବି ଆମର ସ୍କିନ୍ ଚେଞ୍ଜ ହେଇଯାଏ। ଆଉ ଗୋଟେ କଥା, କେତେ ଜଣଙ୍କର ସେନ୍ସିଟିଭ ସ୍କିନ୍ ଥାଏ। ସେନ୍ସିଟିଭ ସ୍କିନ୍ ରେ କଣ ହୁଏ, ମାନେ ସେନ୍ସିଟିଭ ସ୍କିନ୍ ଆମେ କହୁ ସତ, କିନ୍ତୁ ଆକ୍ଚୁଆଲି ସେନ୍ସିଟିଭ ସ୍କିନ୍ ସେମିତିଆ ନଥାଏ। ଏଇ ଯୋଉ ଚାରିଟାରୁ ଆମର ସେନ୍ସିଟିଭ ଟାଇପ ର ଭଳିକା ହେଇଯାଏ। Thank you, sir.
My next question, କେଉଁ କେଉଁ କାରଣରୁ ଆମ ସ୍କିନ୍ ଖରାପ ହେଉଛି? ଭଲ ଥାଏ, ଧୀରେ ଧୀରେ ଖରାପ ହୁଏ, ତାହେଲେ କଣ କଣ ରିଜିନ ବା କେଉଁ କାରଣରୁ ସ୍କିନ୍ ଖରାପ ହେଉଛି?
ସ୍କିନ୍ ର ତ ଖରାପ ହବାର ଦୁଇଟି କାରଣ ରହୁଛି। ମାନେ ଆମର ଇଣ୍ଟରନାଲ ବି ରହୁଛି, ଏକ୍ସଟର୍ନାଲ ବି ରହୁଛି। ଧରନ୍ତୁ ଆମେ ଇଣ୍ଟରନାଲରେ, ଆମେ ଏକ୍ସଟର୍ନାଲରେ ଯାହା ଲଗେଇବେ, ବହୁତ ଲୋକ ଥାଆନ୍ତି, କହିବେ ଯେ ଆମେ ମଝିରେ ମଝିରେ ଯାଇକି ଫେସିଆଲ କରିଦବୁ, ଫେସିଆଲ କରିଦେଲେ ଆମର ସ୍କିନ୍ ଟା ଠିକ ହେଇଯିବ। ନାଇଁ, ଫେସିଆଲ ଟା ସେଇଟା ଆପଣଙ୍କର ହଠାତ୍ କଲେ ସେଟା ବି ଗୋଟେ ଦରକାର, ତା ସହିତ ଡେଲି ରୁଟିନ ବି ଆପଣଙ୍କର ଦରକାର, ଯୋଉଟା କି ଆପଣ ମାନେ ସ୍କିନ୍ ଟା ପ୍ରୋସେସିଂ ରେ ଚାଲେ। ଯେମିତି ସବୁଦିନ ଆମେ ଖାଉଛେ, ଇଏ ମାନେ ଖାଉଛେ, ଗାଧଉଛେ, ଦାନ୍ତ ଘଷୁଛେ, ଇଏ ସବୁ କାମ ଆମର ଯେମିତି ରେଗୁଲାର ହଉଛି, ସ୍କିନ୍ କେୟାର ବି ଆମର ରେଗୁଲାର ଦରକାର। ତ ଦୁଇ ପ୍ରକାର ଯେହେତୁ ରହୁଛି, ଇଣ୍ଟରନାଲ ଫାଷ୍ଟ ଆମେ ଇଣ୍ଟରନାଲ ବିଷୟରେ ଡିସ୍କସନ କରିବା ଯେ ଇଣ୍ଟରନାଲ ହିସାବରେ ଆପଣଙ୍କର ଭଲ ଖାଦ୍ୟ ଯୋଉଟା ଦରକାର, ଆପଣଙ୍କର ଡିଟକ୍ସ ହବା ଦରକାର। ଯଦି ଆପଣଙ୍କର ଟକ୍ସିନ ରହୁଛି ଆପଣଙ୍କର ବଡି ଭିତରେ, ଆମେ ଆଜିକାଲି ପଲ୍ୟୁସନ, ଯୋଉ ଖାଦ୍ୟ ଖାଉଛେ, ତା ଦେହରୁ ଆମକୁ ବଡିକୁ ଟକ୍ସିନ ଯାଉଛି। ତ ଟକ୍ସିନ ହିସାବରେ ଆମ ଡିଟକ୍ସ ହଉଛି, ଡିଟକ୍ସ ରହିବା ନିହାତି ଦରକାର। ତ ଡିଟକ୍ସ ଖାଇକି ଆପଣ ବଡିରୁ ଟକ୍ସିନ, ତାପରେ ଆପଣଙ୍କର ସପ୍ଲିମେଣ୍ଟ, ପାଣି ବେଶୀ ପିଇବେ, ଖାଇବା ଠିକ ସେ ଟାଇମ ଟୁ ଟାଇମ ଆପଣ ଖାଇବେ। କିଛି କାରଣ ହରମୋନ ଚେଞ୍ଜ ହେଲେ ବି ଦେଖିବେ, ହରମୋନ ଯଦି ଚେଞ୍ଜ ହଉଛି ଲୋକଙ୍କର, ସେଇ କାରଣରୁ ବି ଆମର ଟକ୍ସିନ ତିଆରି ହୁଏ। ତ ଏଇ ସବୁ ରିଜନ ରହୁଛି ଯୋଉଟା କି ଆମର ହଉଛି ଟକ୍ସିନ, ମାନେ ସ୍କିନ୍ ଟାଇପ ଟା ଆମର ଖରାପ ହେଇଯାଏ। ତ ଆମେ ଭିତରୁ ଇଣ୍ଟରନାଲି ଆମେ ସପ୍ଲିମେଣ୍ଟ ସବୁ ନେଇପାରିବା। ସପ୍ଲିମେଣ୍ଟ ଭିତରେ ଆମେ ସପ୍ଲିମେଣ୍ଟ ନବା, ଏକ୍ସଟର୍ନାଲ ବି ୟୁଜ ଆସିବା। ତ ସପ୍ଲିମେଣ୍ଟ ହିସାବରେ ଧରନ୍ତୁ ଆପଣ ହଉଛି କ୍ରିଲ ଅଏଲ ନେଲେ। କ୍ରିଲ ଅଏଲ, ଯାହାର ଡ୍ରାଏ ସ୍କିନ୍ ଅଛି, ଆପଣ ଯଦି କ୍ରିଲ ଅଏଲ ନଉଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ ବହୁତ ଭଲ ହେଇଯିବ, କାହିଁକି ନା ସେଟାରେ କ୍ରିଲ ଓମେଗା 369 ରହୁଛି। ସେଟା ଫ୍ଲାକ୍ସ ଅଏଲ ଆପଣ ନେଇପାରିବେ, କ୍ରିଲ ଅଏଲ ନେଇପାରିବେ, ଡିଟକ୍ସ ନେଇପାରିବେ। ତାପରେ ଆପଣଙ୍କର ମଲ୍ଟିଭିଟାମିନ୍ସ ନେବେ, ପ୍ରୋଟିନ ନେବେ, ଏଇ ସବୁ ଜିନିଷ ଆପଣ ସପ୍ଲିମେଣ୍ଟ ହିସାବରେ ନେଇପାରିବେ। Thank you, sir.
Thank you. My next question, ଆମେ ଡେଲି ବେସିସରେ ଆମର ସ୍କିନ୍ ର ଯତ୍ନ କେମିତି ନେଇପାରିବା?
ହଁ, ଡେଲି ବେସିସ ରେ ଆମକୁ ପାଞ୍ଚଟା ଷ୍ଟେପ କରିବାକୁ ପଡିବ। ଯେମିତି ଡେଲି ଆମେ ସବୁ କାମ କରୁଛେ, ସେମିତି ଡେଲି ବେସିସ ରେ ଆମେ କ୍ଲିନଜିଂ କରିବା, ଟୋନିଂ କରିବା, ଟ୍ରିଟମେଣ୍ଟ କରିବା, ମଇଶ୍ଚରାଇଜିଂ କରିବା ଆଉ ପ୍ରୋଟେକ୍ସନ କରିବା। ଏଇଟା ଆମେ ସର୍ଟ, ବହୁତ ଲୋକ ଅଛନ୍ତି ଯେ ସେମାନେ କହିବେ ଯେ ଆମେ ଖାଲି ଫେସ୍ ୱାଶ ଗୋଟେ ଦେଇ ଦିଅନ୍ତୁ କି ଗୋଟେ କ୍ରିମ ଦେଇ ଦିଅନ୍ତୁ, ସେଇଥିରେ ସେମାନେ କହିବେ ଯେ ଆମର ଆଉ ଦରକାର ନାହିଁ। କିନ୍ତୁ ଇଏ ସବୁ ଗୋଟେ ଗୋଟେ ଷ୍ଟେପ ଅଛି। ଆପଣଙ୍କୁ କ୍ଲିନ ମାନେ ୟାର ସବୁର ଗୋଟେ ଗୋଟେ ଆପଣ ବଜେଟ ହିସାବରେ ଆପଣ ନେଇପାରନ୍ତି ଯେ କୋଉ, ଧରନ୍ତୁ ଆପଣ କମ ଲୋକ ଅଛନ୍ତି, କହିବେ ଯେ ଆମେ ଏତେ ଟଙ୍କାର ନେଇପାରିବୁନୁ, ଟୋନିଂ ବୁଝନ୍ତିନି କି ଆପଣଙ୍କର ହଉଛି ସନସ୍କ୍ରିନ ବୁଝନ୍ତିନି। ତ ସବୁର ଅଲଗା ଅଲଗା ଅଛି। ଆପଣଙ୍କର ସ୍କିନ ରେ ଏଇ ପାଞ୍ଚଟା ଜିନିଷ ନିହାତି ଆପଣଙ୍କୁ କରିବା ଦରକାର। ଆ ପାଇଁ କି ଆପଣ କୋଉଟା ସ୍କିପ୍ କରିବେନି, ସବୁଟାକୁ ନେବା ଦରକାର।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ଆମେ ଦେଖୁଛେ ପ୍ରାୟ ଡେଲି ବେସିସରେ ସମସ୍ତେ ଆମେ କ୍ଲିନଜିଂ କରୁଛେ ଆଉ ମଶ୍ଚରାଇଜର କରୁଛେ। ସମସ୍ତେ ଏଇଟା ପ୍ରାୟ କରନ୍ତି ଭଲ ସ୍କିନ୍ ରହିବା ପାଇଁ। କିନ୍ତୁ ୟା ସହିତ ଆମକୁ ଟୋନିଂ କାହିଁ କରିବା ଦରକାର? ନିହାତି ଦରକାର କି?
ହଁ, ମୁଁ ସେଇଆ କହୁଛି ପା। ମାନେ ଧରନ୍ତୁ ଆପଣ ଫାଷ୍ଟ ଫେସ୍ ୱାଶ ରେ ଆପଣ କ୍ଲିନିଂ କଲେ, ତାପରେ ଆପଣଙ୍କୁ ଟୋନିଂ ନିହାତି, କାହିଁକି ନା କ୍ଲିନଜରରେ ଆମେ ଯେତେବେଳେ ମୁହଁ ଧୋଇ ଦଉ, ଆମର ପୋର୍ସ ଗୁଡା କଣ ହୁଏ ନା ଓପନ ହେଇଯାଏ। ପୋର୍ସ ଯେତେବେଳେ ଓପନ ହେଇଯାଏ, ତାକୁ ମିନିମାଇଜ ନିହାତି କରିବା ଦରକାର, କାହିଁକି ନା ଯଦି ପୋର୍ସ ଗୁଡା ଆମର ମିନିମାଇଜ ହବନି, ତାହେଲେ ଡଷ୍ଟ ହେଲା କି ଆପଣଙ୍କର ଅଏଲ ହେଲା, ଏଇ ସବୁ ଜିନିଷ ଆମର ଯେତେବେଳେ ସ୍କିନ ରେ ପଶିଯିବ, କାହିଁକି ନା ସ୍କିନ୍ ଯେତେବେଳେ ଆମେ ସଫା କରୁଛେ, ସେଟା ପୁରା ସବୁ ପୋର୍ସ ଗୁଡା ଆମର ଖୋଲିଯାଏ। ତ ଖୋଲିଗଲା ପରେ ଯଦି ଆମେ ତାକୁ ଟୋନିଂ କରିକି ଯଦି ମିନିମାଇଜ ତାକୁ ନ କରିବା, ଛୋଟ ଯଦି ନ କରିବା, ତାହେଲେ ଏଇ ଡଷ୍ଟ ସବୁ ଆମ ଭିତରେ ଯିବ। ତ ସେଇଥିପାଇଁ କି ଆମେ ମାନେ ଫାଷ୍ଟ ହଉଛି କ୍ଲିନଜିଂ କରିବା, ତାପରେ ହଉଛି ଟୋନିଂ କରିବା, ତାପରେ ହଉଛି ଆମେ ଟୋନିଂ କରିସାରିଲା ପରେ ମଶ୍ଚରାଇଜର କରିବା, ମଶ୍ଚରାଇଜର ନା ଟ୍ରିଟମେଣ୍ଟ କରିବା, ଟ୍ରିଟମେଣ୍ଟ ପରେ ମଶ୍ଚରାଇଜର କରିବା, ତାପରେ ପ୍ରୋଟେକ୍ସନ। ଆଉ ରାତି ବେଳାରେ ଆପଣ କଣ କରିବେ ନା କ୍ଲିନଜିଂ କରିବେ ଆଉ ଟୋନିଂ କରିବେ, ତାପରେ ହଉଛି ଟ୍ରିଟମେଣ୍ଟ କରିବେ, ମଶ୍ଚରାଇଜର ଲଗେଇବେ, ଆଉ ପ୍ରୋଟେକ୍ସନ ରାତିରେ ଦରକାର ନାହିଁ।
ନେକ୍ସଟ କ୍ୱେଶ୍ଚିନ୍, ଏଜିଂ ବା ଆମର ପିଗମେଣ୍ଟେସନ ସ୍କିନ୍ ପାଇଁ ଆମେ କେଉଁ ପ୍ରଡକ୍ଟ ନେଇପାରିବା? ଆମ ଏଜିଂ ଲାଗିବନି, ସବୁବେଳେ ୟଙ୍ଗ ଦେଖାଯିବା ସେଥିପାଇଁ, ଆଉ ପିଗମେଣ୍ଟେସନ ଯୋଉ ହଉଛି ତା ପାଇଁ ଆମେ କଣ କଣ ମୋଦିକେୟାର ପ୍ରଡକ୍ଟ ଅଛି ଆମେ ନେଇପାରିବା?
ହଁ, ପିଗମେଣ୍ଟେସନ ତ ବହୁ କାରଣରୁ ହୁଏ। ଆପଣଙ୍କର ଧରନ୍ତୁ ବହୁତ ସମୟ ଆପଣ ଖରାରେ ଯିବା ଆସିବା କରୁଛନ୍ତି, ସେଇ କାରଣରୁ ବି ଆପଣଙ୍କର ପିଗମେଣ୍ଟେସନ ହେଇଯିବ, ମାନେ ବ୍ଲାକ୍ ବ୍ଲାକ୍ ସ୍ପଟ ହେଇଯିବ ଆପଣଙ୍କର, ଡିସକଲର, ମାନେ ଗୋଟେ ଏଠି ଗୋଟେ କଲର, ଏଠି ଗୋଟେ କଲର, ଇଭିନ କଲର, ମାନେ ସବୁଆଡେ ସମାନ କଲର ନଥିବ, ବ୍ଲାକ୍ ବ୍ଲାକ୍ ସ୍ପଟ ହେଇଯିବ। ଇଏ ସବୁ ବିଭିନ୍ନ ବିଭିନ୍ନ କାରଣ। ଆପଣଙ୍କର ଯଦି ହରମୋନ ଇନବାଲାନ୍ସ ରହୁଛି କି ଆପଣଙ୍କର ଲିଭର ଫଙ୍କସନ ଟିକେ ୱିକ୍ ହଉଛି, ଲିଭର ଠିକ ସେ ଫଙ୍କସନ କରୁନି, ଯଦି ହରମୋନ ଇନବାଲାନ୍ସ ହଉଛି, ତାହେଲେ ଆପଣ ହରମୋନ ପାଇଁ କି ଡକ୍ଟର ଦେଖେଇକି ମେଡିସିନ ଖାଇପାରନ୍ତି। ଆଉ ଯଦି ଲିଭର ପ୍ରୋବ୍ଲେମ ରହୁଛି, ତାହେଲେ ଆପଣ ହଉଛି ଲିଭର ପାଇଁ କି ଆପଣ ଡିଟକ୍ସ ନେଇପାରନ୍ତି, ଆମଲା ଜୁସ୍ ନେଇପାରନ୍ତି, ନହେଲେ ଆଲୋଭେରା ଜୁସ୍ ନେଇପାରନ୍ତି। ଏଇଟା ହଉଛି ଆମର ଲିଭର ପାଇଁ କି। ଆଉ ପାଣି ଯଦି ଆପଣ ସଫିସିଏଣ୍ଟ ନ ପିଇବେ, ତାହେଲେ ଏଇ ସବୁ ପ୍ରୋବ୍ଲେମ ହବ। ଆଉ ମୁଁ ଆପଣଙ୍କୁ ଏବେ ସ୍କ୍ରିନ୍ ସେୟାରିଂ କରିକି ଦେଖଉଛି ଯେ ଆମର କଣ ସବୁ ପ୍ରଡକ୍ଟ ଅଛି। ହଁ, ଏଇଟା ଦେଖନ୍ତୁ, ଏଇଟା ହଉଛି ପିଗମେଣ୍ଟେସନ, ଡାର୍କ ସ୍ପଟ ଆଉ ବ୍ଲେମିସେସ୍ ଆଉ ଡିସକଲରେସନ ପାଇଁ କି କଣ କଣ ଦରକାର। ତ ଏଇଠି ଦେଖନ୍ତୁ, ଶ୍ଲୋକାରେ ଅଛି ଆପଣଙ୍କୁ ମୁର୍କାନ ଅର୍ଗାନ ଅଏଲ କ୍ଲିନଜର ଆପଣ ନେଇପାରନ୍ତି, ନହେଲେ ତା ଆଇଦର ଅରରେ ଆପଣ ନେଇପାରନ୍ତି ଗୋ ଗ୍ଲୋ, ଯୋଉଟା କି ଆମର ବହୁତ ବଢିଆ ପ୍ରଡକ୍ଟଟା। ତା ବିଷୟରେ ଆଇଦର ଆପଣ ତାକୁ କ୍ଲିନଜିଂ କରିବେ, ତାପରେ ମିଷ୍ଟ ଲଗେଇକି ଆପଣ ସ୍ପ୍ରେ କରିବେ, ତାପରେ ହଉଛି ସିରମ। ସିରମ ଡାର୍କ ସ୍ପଟ ରହିଲା ମାନେ ସ୍ପଟ କୁ ଛଡେଇବା ପାଇଁ, କଳା ଦାଗକୁ ଆପଣଙ୍କୁ ଛଡେଇବା ପାଇଁ କି ଆପଣଙ୍କର ସିରମ ୟୁଜ କରିବେ। ସିରମ ପରେ ଆପଣଙ୍କର ଯଦି ମାନେ କଣ ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣ ପ୍ରୋ ହ୍ୱାଇଟ ର ଡେ କ୍ରିମ ନେଇପାରିବେ। ଯଦି ଅଏଲି ସ୍କିନ୍ ଅଛି, ଅଏଲିରୁ କମ୍ବିନେସନ ଅଛି, ତାହେଲେ ଆପଣ ଆମର ଇଏ ନେବେ, ଲୋସନ ନେବେ, ପ୍ରୋ ହ୍ୱାଇଟ ର ଲୋସନ ନେବେ। ସେଇ ଷ୍ଟେପ କୁ ପୁଣି ଆପଣ ରାତିରେ ନାଇଟ୍ କ୍ରିମ ଲଗେଇବେ। ଏଇ ଏତିକି ଷ୍ଟେପ କରିବେ, ତାପରେ ନାଇଟ୍ କ୍ରିମ ଲଗେଇବେ। ଏଇ କ୍ଲିନଜରରେ ଆପଣ କଣ କରିବେ ନା ମୁହଁ ଧୋଇଦେବେ, ଆଇଦର ସେଇ କ୍ଲିନଜରରେ ଧୋଇବେ, ନହେଲେ ଗ୍ଲୋ ରେ ଆପଣ ଟିକେ ଡଟ୍ ଡଟ୍, ମୁଁ ଏଇଟା ଆଗକୁ ଆପଣଙ୍କୁ କହିବି।
ନେକ୍ସଟ କ୍ୱେଶ୍ଚିନ୍ ମ୍ୟାଡାମ, ଆମେ ଅଛନ୍ତି ଟିନ୍ ଏଜ ମାନଙ୍କ ପାଇଁ ଆମର ସ୍କିନ୍ କେୟାର ପ୍ରଡକ୍ଟ କଣ ଅଛି ମୋଦିକେୟାର, ଯୋଉମାନେ ଟିନ୍ ଏଜ ଲଗେଇ ପାରିବେ?
ହଁ, ଟିନ୍ ଏଜ ରେ କଣ ହୁଏ ନା ଆମର କାହିଁକି ନା ଆମେ 15 ବର୍ଷରୁ ଅଧିକା ଛୁଆଙ୍କୁ ଆମେ ଦେଇପାରିବା ଆମର ସ୍କିନ୍ ପରେ, ତାଙ୍କର ସେମାନଙ୍କ ପାଖରେ ପକେଟ, ମାନେ ତାଙ୍କ ପକେଟ ଭଳିଆ ପରମିଟ ହେଲା ଭଳିକା ତାଙ୍କୁ ଆମେ ଦେଇପାରିବା। ଆଉ ସେମାନେ ବହୁତ ମାନେ ସ୍କିନ୍ ପ୍ରଡକ୍ଟ ଦେବା ଆମେ କଣ ନା ନିମ୍ ଗୁଟକୁଲା ଫେସ୍ ୱାଶ ଆମେ ତାଙ୍କୁ ଦେଇପାରିବା, ମିନ୍ସ ଦେଇପାରିବା, ଯୋଉଟା କି ମିନ୍ସ ବିଭିନ୍ନ ଫ୍ଲେଭର, ଫ୍ଲାୱାର ଫ୍ଲେଭର ଅଛି। ଆପଣ ମିନ୍ସ ଟାକୁ କେମିତିଆ ଲଗେଇବେ ନା ଏମିତିଆ ଟିକେ ଦୂରରୁ ଆଖି ବନ୍ଦ କରିକି ଏମିତିଆ ସ୍ପ୍ରେ କରିଦେବେ। ଆଉ ରେଡ ରୋଜ ଅବସେସନ ରେ ଆମର ଗୋଟେ କ୍ରିମ ଅଛି, ସେଟା ୟଙ୍ଗ ସ୍କିନ୍ ପାଇଁ କି ବହୁତ ଭଲ, କି ଅଏଲି ସ୍କିନ୍ ଆଉ ଆପଣଙ୍କର ସେନ୍ସିଟିଭ ସ୍କିନ୍ ପାଇଁ କି ରୋଜ ଅବସେସନ କ୍ରିମ ଟା ବହୁତ ଭଲ। ଆଉ SPF ରେ ଆପଣ ଦେଇପାରିବେ, ଫେୟାରନେସ୍ ଜେଲ୍ ଦେଇପାରିବେ, ଯୋଉଟା କି ୟଙ୍ଗ ସ୍କିନ୍ ପାଇଁ କି ବହୁତ ଭଲ। ଆଉ ୟଙ୍ଗ ସ୍କିନ୍ ରେ କଣ ହୁଏ ନା ସେମାନେ ବହୁତ ଫାଷ୍ଟଫୁଡ ଖାଆନ୍ତି, ତାଙ୍କର ହରମୋନ ବି ବହୁତ ଇନବାଲାନ୍ସ ହୁଏ, ଆଉ ସେମାନେ ବହୁତ ଅଏଲି ଫୁଡ ଖାଆନ୍ତି, ଜଙ୍କ ଫୁଡ ଖାଆନ୍ତି, ତ ତାଙ୍କୁ ଡିଟକ୍ସ ବି ନିହାତି ଦବା ଦରକାର। ଆମେ ଏକ୍ସଟର୍ନାଲ ଏଇ ଜିନିଷ ଲଗେଇବା ସମସ୍ତଙ୍କୁ, ମାନେ ଏଇ ଜିନିଷ ଏକ୍ସଟର୍ନାଲ ଲଗେଇବା, ଇଣ୍ଟରନାଲ ରେ ଆମେ ଡିଟକ୍ସ ଖାଇବା ଦରକାର।
Thank you. Next question, pimples ଯୋଉ ହଉଛି, ପିମ୍ପଲ୍ସ ପାଇଁ ଆମେ କେଉଁ ପ୍ରଡକ୍ଟ ରେକମେଣ୍ଡ କରିପାରିବା?
ଏଟା ତ ଗୋଟେ ସାଧାରଣ ବର୍ତ୍ତମାନ କମନ ପ୍ରୋବ୍ଲେମ ପିମ୍ପଲ୍ସ ପ୍ରାୟ ଦେଖାଯାଉଛି।
ଆଚ୍ଛା, ପିମ୍ପଲ୍ସ ସାଧାରଣତଃ ଆମର କୋଉ କାରଣରୁ ହୁଏ ନା, ଏଇ ସବୁ ସ୍କିନ୍ ମାନେ ଯୋଉ ଆମେ ବେଶୀ ବିଭିନ୍ନ କାରଣରୁ ପିମ୍ପଲ୍ସ ହୁଏ। କୌଣସି ଗୋଟେ କାରଣ ନୁହେଁ ଯେ ଗୋଟେ କାରଣ ନେଇକି ଆପଣଙ୍କର ହେଇଥିବ। ଆପଣଙ୍କୁ ଫାଷ୍ଟ ସେଇ କାରଣ ରିଜନ ଟା ଆପଣଙ୍କୁ ଦେଖିବା ଦରକାର, କୋଉ କାରଣରୁ ଆପଣଙ୍କର ପିମ୍ପଲ୍ସ ହଉଛି। ଯୋଉଟା କି ଆପଣ ଧରନ୍ତୁ ବେଶୀ ଫାଷ୍ଟ ଫୁଡ ଖାଉଥିବେ, ଆପଣଙ୍କର ହରମୋନ ଇନବାଲାନ୍ସ ହଉଥିବ, ତାହେଲେ ଆପଣଙ୍କର ଲିଭର ଯଦି ପ୍ରୋବ୍ଲେମ ଥିବ, ଏଇ ସବୁ ଜିନିଷ ଯୋଉଗୁଡା ମୁଁ କହି ଆସିଲିଣି, ସେଇ ସବୁ କାରଣରୁ ଆମର ପିମ୍ପଲ୍ସ ହୁଏ। ଆପଣଙ୍କର ଖାଇବା, ଆପଣ ବେଶୀ ଫ୍ରୁଟ୍ସ ଖାଇବେ, ଆପଣଙ୍କର ସାଲାଡ ବେଶୀ ଖାଇବେ, ତା ସହିତ ଇଏ ଇଣ୍ଟରନାଲ ନିହାତି ରହିବା ଦରକାର। ତା ସହିତ ଆପଣ ଏକ୍ସଟର୍ନାଲ ରେ କଣ ଲଗେଇବେ? ଏକ୍ସଟର୍ନାଲ ରେ ପିମ୍ପଲ୍ସ ପିଗମେଣ୍ଟେସନ, ପିମ୍ପଲ୍ସ ପାଇଁ କି ଆମେ କଣ ଦବା ନା, ଫ୍ରୁଟ ଅଫ ଆର୍ଥ ର ଗୋଟେ କ୍ଲିନଜର ଅଛି, ଯୋଉଟା କି ମୁଁ ଆପଣଙ୍କୁ ଏବେ ଦେଖଉଛି। ଏଇଟା ହଉଛି ଫ୍ରୁଟ ଅଫ ଆର୍ଥ ର ଗୋଟେ କ୍ଲିନଜର ଅଛି। ଆକୁ ଫାଷ୍ଟ ଫେସ ୱାଶ ଭଳିକା ମୁହଁ ଧୋଇଦେବେ। ଧୋଇଦେଲା ପରେ ଆମର ଗୋଟେ ଅଛି କଣ, ନିମ୍ ରୋଜବେରୀ ପ୍ୟାକ୍ ଅଛି। ନିମ୍ ରୋଜବେରୀ ପ୍ୟାକ୍ କୁ କଣ କରିବେ, ଟି ଟ୍ରି ଅଏଲ ରେ ମିଶେଇକି ଯୋଉଠି ପିମ୍ପଲ୍ସ ହେଇଥିବ ଆପଣ ସେଇ ଜାଗାରେ, ଏଇ ପିମ୍ପଲ୍ସ ଜାଗାରେ ଆପଣ ଏଇଟାକୁ ନିମ୍ ରୋଜବେରୀ ପ୍ୟାକ୍ ଟା ଲଗେଇବେ। ଲଗେଇ ସାରିଲା ପରେ, ଧୋଇ ସାରିଲା ପରେ 5-10 ମିନିଟ ରଖିଦେବେ। ରଖିକି ଧୋଇ ସାରିଲା ପରେ ଆପଣ ସେଇ ମିନ୍ସ ଲଗେଇବେ ଆଉ କ୍ରିମ ଲଗେଇବେ, ରେଡ ଅବସେସନ କ୍ରିମ ଲଗେଇବେ। ତାପରେ SPF ରେ ଆପଣ ହଉଛି ଫ୍ରୁଟ ଅଫ ଆର୍ଥ ର ଏଇ ଯୋଉ ଜେଲ ଟା ଲଗେଇବେ, ଫ୍ରୁଟ ଅଫ ଆର୍ଥ ର ଏଇ ଜେଲ ଟା ଲଗେଇବେ। ଆ ଦେହରେ SPF 14 ରହୁଛି। ଆପଣ ଏଇଟାକୁ ପିମ୍ପଲ୍ସ ବାଲା ସ୍କିନ୍ ପାଇଁ କି ଏଇଟା ଆପଣ ରେକମେଣ୍ଡ କରିପାରିବେ। ତାପରେ
Thank you. Next question. Modi Care skin care range product ଭିତରେ ଆମର ଗୋଟେ ଅଛି ସିଟ୍ ମାସ୍କ। ସିଟ୍ ମାସ୍କ ର ବେନିଫିଟ କଣ?
ଆଚ୍ଛା, ସିଟ୍ ମାସ୍କ ର ବେନିଫିଟ ହଉଛି ଯେ ଧରନ୍ତୁ ଆପଣଙ୍କର ସିଟ୍ ମାସ୍କ, ଆମର ଆଜିକାଲି ସବୁ କମ୍ପାନୀରେ ସିଟ୍ ମାସ୍କ ବାହାର କରୁଛି। ସିଟ୍ ମାସ୍କ ମୁଁ ଏଇଟା ଆପଣଙ୍କୁ ଏବେ ଦେଖେଇ ଦଉଛି। ଏଇଟା ହଉଛି ଆମର ଆଲୋଭେରା। ଏଇଟା ଦିଟା ପ୍ରକାର ଅଛି ସିଟ୍ ମାସ୍କ। ଏଇଟା ହଉଛି ସିଟ୍ ମାସ୍କ। ଆଜିକାଲି ଏଇଟା ବହୁତ ବଢିଆ ପ୍ରଡକ୍ଟ। ଧରନ୍ତୁ ଆପଣଙ୍କ ପାଖରେ ଟାଇମ ନାହିଁ, ଆପଣ ଫେସିଆଲ କରିପାରୁନାହାନ୍ତି, ଆପଣ କୋଉ ମାନେ ଟାଇମ ହଉନି, ଇନଷ୍ଟାଣ୍ଟ ଆପଣଙ୍କୁ ଗ୍ଲୋ ଦରକାର, ତ ଆପଣ ସିଟ୍ ମାସ୍କ ଆମର ଏଇଟା କୋରିଆର ପ୍ରଡକ୍ଟକୁ ନେଇକି ଏଇ ସିଟ୍ ମାସ୍କ, ଆଉ ବହୁତ ଭଲ କ୍ୱାଲିଟିର। ଆ ଦେହରେ ବହୁତ ପ୍ରକାରର ସିରମ ରହୁଛି, ଯୋଉଟା କି ଆପଣଙ୍କ ସ୍କିନ୍ କୁ ମାନେ କଣ pH balance ରଖିବ, ହାଇଡ୍ରେଟ ରଖିବ ଆଉ ଆପଣଙ୍କର ୱାଟର ବାଲାନ୍ସ ରଖିବ। ତ ଆପଣ ଏଇ ସିଟ୍ ମାସ୍କ ଟା କେମିତି ଲଗେଇବେ ନା, ଫାଷ୍ଟ ହଉଛି ଭଲସେ ମୁହଁ ଧୋଇଦେବେ। ଧୋଇଦେଲା ପରେ ମୁହଁଟାକୁ ଧୋଇଦେବେ। ଧୋଇ ସାରିଲା ପରେ ଏଇଟାକୁ ସ୍କ୍ରବ ଯଦି କରୁଛନ୍ତି ବି ତାକୁ ବି କରିପାରିବେ। କରିସାରିକି ଏଇ ସିଟ୍ ମାସ୍କ ଟା ଗୋଟେ ଆସିବ। ଏଇଟା ଇକୋ ଫ୍ରେଣ୍ଡ, ଯୋଉଟା କି କୌଣସି ହାର୍ମଫୁଲ ନାହିଁ। ବହୁତ କମ୍ପାନୀ ସିଟ୍ ମାସ୍କ ବାହାର କରିଦଉଛନ୍ତି, କିନ୍ତୁ ସେଇଟା ସ୍କିନରେ ବି ହାର୍ମଫୁଲ ହେଇପାରୁଛି। କିନ୍ତୁ ଆମର ଏଇ ସିଟ୍ ମାସ୍କ କୋରିଆ ର ପ୍ରଡକ୍ଟ ରୁ ତିଆରି ହେଇଛି, ତ ଇଏ ଆମ ସ୍କିନ୍ ପାଇଁ କି ବହୁତ ଭଲ। ଆପଣ ୱିକଲି ଥରେ କି ଦିଥର ବି କରିପାରନ୍ତି। ଆଉ ଲଗେଇ ସାରିଲା ପରେ ତାର ଯୋଉ ଲିକ୍ୱିଡ ଟା ପୁରା ପୁରା ଭଲସେ ମୁହଁରେ ମାସ୍କ ଭଳିକା କରିଦେଇକି ତାକୁ ଆଉ କିଛି ଧୋଇବା ବି ଦରକାର ନାହିଁ, ତାକୁ ସେମିତିଆ ରହିବ। ତାପରେ ନେକ୍ସଟ ଡେ ଆଜି ଆପଣ ଯଦି ରାତିରେ କରୁଛନ୍ତି, ବହୁତ ଭଲ କଥା, ରାତିରେ ଶୋଇପଡିବେ, ବହୁତ ସୁନ୍ଦର ଆପଣଙ୍କର ଯେମିତି ଇନଷ୍ଟାଣ୍ଟ ଫେସିଆଲ ଲୁକ୍ ଆପଣଙ୍କର ପଳେଇ ଆସିବ ଆଉ ବହୁତ ଜଲ୍ଦି ବି ହେଇଯିବ।
ସ୍କ୍ରାବ ଏକ୍ସଫୋଲିଏସନ କାହିଁକି କରିବା ଦରକାର?
ଆମର କଣ ହଉଛି ନା, କିଛି ଦିନ ୱିକଲି ଆମର କଣ ହୁଏ, 6-7 ଦିନ ପରେ ଆମ ସ୍କିନ ରେ ଡେଡ ସ୍କିନ୍ ଆସିଯାଏ। ଡେଡ ସ୍କିନ୍ ଆସିଯାଏ, ଯଦି ଆମେ ତାକୁ ରିମୁଭ କରିବାନି କି କ୍ଲିୟର କରିବାନି, ବ୍ଲାକ୍ ହେଡ୍ସ ହ୍ୱାଇଟ ହେଡ୍ସ ଯୋଉଗୁଡା ଆସୁଛି ତାକୁ ଯଦି ଆମେ ରିମୁଭ କରିବାନି, ତାହେଲେ ଆମର ମୁହଁଟା ଡଲ ଦେଖାହବ, ଏତେ ଗ୍ଲୋ କରିବନି, ସାଇନିଂ ଆସିବନି, ବ୍ଲାକ୍ ହେଡ୍ସ ଦେଖାହବ। ତ ତାକୁ ଆମର ତିନି ପ୍ରକାରର ସ୍କ୍ରବ ରହୁଛି, ନିହାତି ସ୍କ୍ରବିଂ କରିବା ଦରକାର। କାହିଁକି ନା ଧରନ୍ତୁ ଆମର ଗୋଟେ ସ୍କ୍ରବ ରହୁଛି, ହଉଛି ଆଭୋକାଡୋ ସ୍କ୍ରବ, ଯୋଉଟା କି ତାର ଯୋଉ ଗ୍ରାନୁଏଲ୍ସ ଗୁଡା ଟିକେ ବଡ ବଡ, ଯୋଉଟା ଆପଣ ବେଶୀ ସମୟ ଯୋଉମାନେ ବାହାରେ ରହୁଥିବେ, ଯାହାର ଟିକେ ମୋଟା ସ୍କିନ୍, ଆପଣ ତାଙ୍କୁ ଦେଇପାରିବେ। ଆଉ ଗୋଟେ ମୋରୋକାନ ଅର୍ଗାନ ଅଏଲ ସ୍କ୍ରବ ଅଛି, ସେଇଟା ହଉଛି ଆପଣ ମାନେ 15 ବର୍ଷ ଏବଭ ରୁ ସମସ୍ତେ ଲଗେଇ ପାରିବେ। ଆଉ ସେଇଟା ମାନେ ତାର ପୁରା ସୂକ୍ଷ୍ମ, ମାନେ ଛୋଟ ଛୋଟ ଗ୍ରାନୁଆଲ୍ସ ଅଛି, ଯୋଉଟା କି କରିବା ପାଇଁ କି ବହୁତ ବଢିଆ, ଇଜି ଆଉ ଭଲ ଦେଖା ହେଇପାରିବ। ଆଉ ଗୋଟେ ପୁଣି ରେଡ ଅବଜେକ୍ସନ ରେ ବି ଅଛି, ସ୍କ୍ରବ ଅଛି। ଆପଣ ଅଏଲି ସ୍କିନ୍ କୁ ଦେଇପାରନ୍ତି, ଆଉ ଯୋଉମାନଙ୍କର ସେନ୍ସିଟିଭ ସ୍କିନ୍ ଅଛି ତାଙ୍କୁ ବି ଆପଣ ସେଟା ରେକମେଣ୍ଡ କରିପାରନ୍ତି।
ନେକ୍ସଟ କ୍ୱେଶ୍ଚିନ୍ ହଉଛି, କେଉଁ ସ୍କିନ୍ ପାଇଁ ଆମେ କେଉଁ କେଉଁ ପ୍ରକାର ଫେସ୍ ପ୍ୟାକ୍ ଦେଇପାରିବା ଆଉ କେଉଁମାନେ ଏହାର ଟାର୍ଗେଟ ବା ଆଇଡେଣ୍ଟିଫାଏ କଷ୍ଟମର?
କୋଉଟା? ଆଉ ଥରେ କ୍ୱେଶ୍ଚିନ୍ ଟା।
କେଉଁ ସ୍କିନ୍ ପାଇଁ ଆମେ କେଉଁ ପ୍ରକାର ଫେସ୍ ପ୍ୟାକ୍ ଦବା, କୋଉ ଟାଇପର ସ୍କିନ୍ ପାଇଁ ଫେସ୍ ପ୍ୟାକ୍ ଦବା ଆଉ କେଉଁମାନେ ଏହାର ଆଇଡେଣ୍ଟିଫାଏଡ କଷ୍ଟମର ବା ଟାର୍ଗେଟେଡ କଷ୍ଟମର?
ଆମ ପାଖରେ ବହୁତ ପ୍ରକାରର ହଉଛି ପ୍ୟାକ୍ ସବୁ ଅଛି। ସେ ପ୍ୟାକ୍ ଭିତରୁ ଗୋଟେ ପ୍ୟାକ୍ ଅଛି ଡିଟେନ୍ ପ୍ୟାକ୍, ଯୋଉଟା କି ଆମର ସମସ୍ତେ ଟାର୍ଗେଟ କଷ୍ଟମର, କାହିଁକି ନା ସମସ୍ତଙ୍କର ଟ୍ୟାନିଂ ହଉଛି। ସମସ୍ତେ ମାନେ ଟ୍ୟାନିଂ ରେ ମାନେ ଖରାରେ ବାହାରୁଛନ୍ତି, ଘରେ ରହିଲେ ବି ଆମର ଟ୍ୟାନ୍ ହଉଛି। ତ ଆମେ ଖାଲି ମୁହଁରେ ବି ଲଗେଇ ପାରିବା ଡିଟେନ୍ ପ୍ୟାକ୍ ଟା। ତା ସହିତ ଆମେ ହାତରେ ବି ଲଗେଇ ହବ, ଗୋଡରେ ବି ଲଗେଇବେ। ବହୁତ ଲୋକଙ୍କର ଦେଖିବେ ମୁହଁ ବହୁତ ସୁନ୍ଦର ଦେଖାଯାଉଥିବ, କିନ୍ତୁ ହାତ ଭଲ ଦେଖାଯାଉନଥିବ କି ଗୋଡ ଫାଟି ଯାଇଥିବ। ତ ଆପଣ ଡିଟେନ୍ ପ୍ୟାକ୍ ସ୍କ୍ରବ ସାରିଲା ପରେ ବି ଡିଟେନ୍ ପ୍ୟାକ୍ ସମସ୍ତେ ଲଗେଇ ପାରିବେ। ତାପରେ ଆମର ଅଛି ଗ୍ଲୋ ପ୍ୟାକ୍, ଯୋଉଟା କି ଆପଣଙ୍କର ହ୍ୱାଇଟ କ୍ଲେ ରେ ଅଛି, ଆପଣଙ୍କର ଆଣ୍ଟି ଏଜିଂ ଦେଖାହବ, ଇଫେକ୍ଟ ଆସିବ। ଆପଣ ଡିଟେନ୍ ପ୍ୟାକ୍ ଫାଷ୍ଟ ଲଗେଇ ସାରିକି ସ୍କ୍ରବ କରିସାରିଲା ପରେ, ସ୍କ୍ରବ କଲା ବେଳେ ଧରନ୍ତୁ ଆପଣ ଟିକେ ଟିକେ ଡଟ୍ ଭଳିକା ଦେଇଦେବେ, ଟିକେ ପାଣି ହାତରେ ନେଇକି ସ୍କ୍ରବ କରିବେ। ସ୍କ୍ରବ କରିସାରିଲା ପରେ ମୁହଁ ପୁରା ଧୋଇ ସାରିବେ, ତାପରେ ଡିଟେନ୍ ପ୍ୟାକ୍ ଲଗେଇ ପାରିବେ। ତାପରେ ଆପଣଙ୍କର ଗ୍ଲୋ ପ୍ୟାକ୍ ଆପଣ ଲଗେଇ ପାରିବେ। ତାପରେ ହଉଛି ଆପଣଙ୍କର ମୁର ମଡ ମାସ୍କ, ଏଇଟା ବି ରହୁଛି, ଆକୁ ବି ଲଗେଇ ହବ। ଏଇଟା ଗୋଟେ ଟ୍ରିଟମେଣ୍ଟ ମାସ୍କ। ଏଇଟା କଣ ନା ଯେମିତି ଆମେ ବଡିକୁ ଟକ୍ସିନ ଫ୍ରି କରୁଛେ, ସେମିତି ଆମ ସ୍କିନ୍ ଉପରେ ଆମର ବହୁତ ଟକ୍ସିନ ରହୁଛି, ଯୋଉଟା କି ଆମେ ଏଇ ମାସ୍କ ଟା ଲଗେଇଲା ପରେ ଆମ ସ୍କିନ୍ ରୁ ଟକ୍ସିନ ବାହାରିଯିବ। ତ ସେ ଆପଣଙ୍କୁ ବହୁତ ଫେୟାର ଲାଗିବ, ଆପଣଙ୍କୁ ମାନେ କଣ ସ୍କିନ୍ ଟା ପୁରା ଗ୍ଲୋ କରିବ, ଭଲ ବି ଲାଗିବ। ଏଇଟା ଗୋଟେ ଟ୍ରିଟମେଣ୍ଟ ମାସ୍କ। ଆଉ ଗୋଟେ ରେଡ ଅବଜେକ୍ସନ ରେ ଗୋଟେ ମାସ୍କ ଆସୁଛି, ଏଟା ବି ଆମେ ସମସ୍ତେ ଲଗେଇ ପାରିବା। ଆଉ ଗ୍ଲୋ, ଆଉ ଯୋଉଟା ଆମର ରେଡ ଅବଜେକ୍ସନ ରେ ଯୋଉଟା, ସେଟା ଆପଣଙ୍କର ୟଙ୍ଗ ସ୍କିନ୍ କୁ ଦେଇପାରିବେ କି ଅଏଲି ସ୍କିନ୍ କୁ ଦେଇପାରିବେ କି ଯୋଉମାନଙ୍କର ପିଗମେଣ୍ଟେସନ ସ୍କିନ୍ ଅଛି ସେଇମାନଙ୍କୁ ଆପଣ ଦେଇପାରିବେ। ଆଚ୍ଛା, ଏଇ ଯୋଉ ପ୍ୟାକ୍ ଗୁଡା, ଯେମିତି ଆମେ ଫେସିଆଲ କରୁଛୁ, କେତେବେଳେ ଫ୍ରୁଟ ଫେସିଆଲ କରୁଛୁ, କେତେବେଳେ ଗୋଲ୍ଡ ଫେସିଆଲ କରୁଛୁ, କେତେବେଳେ ଆମର ବିଭିନ୍ନ ଟାଇପ ର ଆମେ ଫେସିଆଲ କରୁଛୁ। ତ ଆପଣ ଏଇଗୁଡା ସବୁ ଗୋଟେ ଏକା ବେଳେ ରଖି ମାନେ ଲଗେଇବା ଦରକାର ନାହିଁ। ଆପଣ ଏଇ ୱିକ ରେ ଯଦି ଗ୍ଲୋ ପ୍ୟାକ୍ ଲଗେଇଲେ, ଆର ୱିକ ରେ ଆପଣ ମୁର ମଡ ମାସ୍କ ଲଗେଇ ପାରିଲେ, ଆଉ ଥରେ ଗ୍ଲୋ ପ୍ୟାକ୍ ଲଗେଇ ପାରିବେ। ତ ବିଭିନ୍ନ ପ୍ୟାକ୍ କୁ ଆପଣ ଲଗେଇଲେ ଆପଣ ବିଭିନ୍ନ ଟାଇପ ର, ଆମ ସ୍କିନ୍ କୁ ସବୁ ଟାଇପ ର ଦରକାର। ଯେମିତି କି ଆମେ ଫେସିଆଲ ସବୁ ଟାଇପ ର ଯାଇକି କରୁ, କେତେବେଳେ ଗୋଲ୍ଡ ଫେସିଆଲ କରୁ, ସେମିତି ଟାଇପ ର ଆପଣଙ୍କ ପାଖରେ ସବୁ ପ୍ୟାକ୍ ଯଦି ରହୁଛି, ଆପଣ କେତେବେଳେ ଏଇ ୱିକ ରେ ଯଦି ଗୋଟେ ଫେସିଆଲ ଲଗଉଛନ୍ତି, ନେକ୍ସଟ ୱିକ ରେ ଆପଣ ଆଉ ଗୋଟେ ଫେସିଆଲ ଲଗେଇ ପାରିବେ। ତ ଆପଣ ସବୁ ରେଜଲ୍ଟ ଟା ବହୁତ ଭଲ ପାଇପାରିବେ।
ଆଣ୍ଟି ଏଜିଂ ପ୍ରଡକ୍ଟ ଆମର ମୋଦିକେୟାରରେ ଯୋଉ ଅଛି, ଆଜିକାଲି ଏଇଟା ତ ଗୋଟେ ବଡ ସମସ୍ୟା ହେଲାଣି। ସମସ୍ତେ ଚାହୁଁଛନ୍ତି ସବୁବେଳେ ତାଙ୍କର ୟଙ୍ଗ ଆଉ ସ୍ମାର୍ଟ ଦେଖାଯିବା ପାଇଁ, କେମିତି ଏଜେଡ ଦେଖାଯିବେ ନାହିଁ। ତେଣୁ ଆମର ଆଣ୍ଟି ଏଜିଂ ପ୍ରଡକ୍ଟ ବହୁତ ଗୁଡେ ମୋଦିକେୟାରରେ ଅଛି। ତେଣୁ ଆଣ୍ଟି ଏଜିଂ ପ୍ରଡକ୍ଟର ବ୍ୟବହାର କରିବା କଣ ନିହାତି ଦରକାର?
ୟେସ୍, ଆଣ୍ଟି ଏଜିଂ ଆମର ନିହାତି କୋଉ ଏଜ ରୁ ଆପଣ ଷ୍ଟାର୍ଟ କରିଦେବେ ନା 25 ଏଜ ରୁ। ଆପଣ ଦେଖନ୍ତୁ, ମାନେ ଆଜିକାଲି ଆମେ ଯୋଉ ଖାଦ୍ୟ ଖାଉଛେ ତା ଦେହରେ ଆମର ଜଲ୍ଦି ରିଙ୍କଲ୍ସ ପଳେଇ ଆସୁଛି। ତ ଆପଣ 25 ଏଜ ରୁ ଆମର ଯୋଉ ଶ୍ଲୋକାର ଯୋଉ ଆଣ୍ଟି ଏଜିଂ ନାଇଟ୍ କ୍ରିମ ଅଛି, ଆପଣ ତାକୁ ଲଗେଇ ପାରିବେ। ସେଇଟା ଆପଣ ସମସ୍ତେ ଲଗେଇ ପାରିବେ। ମାନେ 25 age above ରୁ ସମସ୍ତେ ଆପଣ ଆଣ୍ଟି ଏଜିଂ ଶ୍ଲୋକାର ଲଗେଇ ପାରିବେ। ଆଉ 30 ଏବଭ ଯୋଉମାନେ, ଯୋଉଟା ଆମର ରିଜୁଭିନେଟିଂ ଯୋଉଟା ଆଣ୍ଟି ଏଜିଂ ଆସୁଛି, ସେଇଟାକୁ ଆପଣ ଲଗେଇ ପାରିବେ। ତ ଆଣ୍ଟି ଏଜ ଆମେ ଲଗେଇବା ଦ୍ଵାରା ଆମର ସ୍କିନ୍ ଆମେ ଭଲ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆମେ ସ୍କିନ୍ କୁ ଭଲ ମେଣ୍ଟେନ କରିହବ। ନେକ୍ସଟ।
Next question, ବଡି ବଟର ଆଉ ହାଇଡ୍ରୋ ନରିଶର ଫେସିଆଲ କ୍ରିମ ରୁ କଣ ବେନିଫିଟ ଆମକୁ ମିଳିଥାଏ? ଆମର ଏଟା ମୋଦି କେୟାରରେ ଏଇ ଦିଟା ଭଲ ପ୍ରଡକ୍ଟ ଅଛି ଯେ ବଡି ବଟର ଗୋଟେ ଅଛି, ଗୋଟେ ହାଇଡ୍ରୋ ନରିଶର ଫେସିଆଲ କ୍ରିମ ଅଛି। ଆ ଦେହରୁ ଆମେ କଣ ବେନିଫିଟ ପାଇବା ଯଦି ଲଗେଇବା?
ଯେମିତି ଦେଖନ୍ତୁ, ଆମେ ସ୍କିନ୍ ପାଇଁ କି ସବୁ ଜିନିଷ କରୁଛେ, ଆମେ ଖାଦ୍ୟ ବି ଖାଉଛେ, ପାଣି ପିଉଛେ, ଯେମିତି ସବୁ କରୁଛେ, ସେମିତି ଆମ ବଡି ପାଇଁ କି ବି ଦରକାର। ଧରନ୍ତୁ ଆପଣଙ୍କର ମୁହଁ ବହୁତ ଗୋରା ଦେଖାଉଥିବ କିନ୍ତୁ ସଫା ଦେଖାଉଥିବ, କିନ୍ତୁ ହାତ ଗୁଡା କଳା କଳା ଦେଖାଉଥିବ। କାହାର ଗୋଡ ଦେଖିବେ ପୁରା ଫାଟି ଫାଟି, ଗୋଡ ଗୁଡା ବହୁତ ଅପରିଷ୍କାର ଦେଖାଉଥିବ। ତ ବଡି ବଟର ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖଉଛି ଯେ ଏଇଟା ହଉଛି ଏଇ ଟାଇପ ର ଆପଣଙ୍କର ବଡି ବଟର ଆସୁଛି। ଆପଣ ଡେଲି ଗାଧେଇକି ଆସିଲା ପରେ ଆପଣ ଆକୁ ପୁରା ବଡିରେ ବଡି ବଟର ଲଗେଇ ପାରିବେ। ତା ସହିତ ଇଏ ବଡି ବଟରରେ ଆପଣଙ୍କର ଏଇ ଯୋଉ ଗୋଇଠି ପୋଇଠି ରହିଲା ଆଉ ଫ୍ରୁଟ୍ସ ଗୁଡା ରହିଲା, ଆପଣ ତାକୁ ଲଗେଇ ପାରିବେ। ଆଉ ଶୀତ ଦିନ ଏଇଟା ବହୁତ ବଢିଆ କାମ କରିବ। ଆଉ ହଁ, ହାଇଡ୍ରୋନେସଲ ଫେସିଆଲ କ୍ରିମ ଯୋଉଟା ଆମେ ଏଇଟା 10 ମିନିଟ ମସାଜ କରିହବ ଫେସିଆଲ କଲା ଭଳିକା। ଧରନ୍ତୁ କ୍ଲିନଜିଂ କଲେ, ତାପରେ ସ୍କ୍ରବ କଲେ, ସ୍କ୍ରବ କରିକି ଧରନ୍ତୁ କ୍ଲିନଜିଂ ପରେ ସ୍କ୍ରବ କଲେ, ଡିଟେନ୍ ପ୍ୟାକ୍ ଲଗେଇଲେ, ତାପରେ ମସାଜ କରିବା ପାଇଁ କି ଏଇ ହାଇଡ୍ରୋନେସଲ ଫେସିଆଲ କ୍ରିମ ରେ ଆପଣ ପୁରା ମସାଜ କରିବେ। ଆଟଲିଷ୍ଟ 10 ମିନିଟ ମସାଜ କରିବେ। ମସାଜ କଲା ପରେ ଆପଣଙ୍କର ମୁହଁ ଧୋଇକି ଆପଣ କୌଣସି ପ୍ୟାକ୍, ଯୋଉ ପ୍ୟାକ୍ ଗୁଡା କହିଲି, ତାକୁ ବି ଲଗେଇ ପାରିବେ। ଆଉ ଏଇଟାରେ କଣ ହୁଏ ନା, ଆପଣ ଯଦି ଦେଖିବେ କୋଉ କ୍ଲାଇମେଟ ରେ ବହୁତ ୱିଣ୍ଟରରେ, ଯଦି ଦିଲ୍ଲୀ ଭଳିକା ଜାଗାରେ ଆପଣଙ୍କର ବହୁତ ଥଣ୍ଡା, ଆପଣଙ୍କର ସ୍କିନ୍ ଜଣ ଜଣଙ୍କର ବହୁତ ଡ୍ରାଏ ହେଇଯାଏ, ତାହେଲେ ଡ୍ରାଏ ସ୍କିନ୍ ରେ କଣ କରିବେ ନା, ଆପଣ ରାତିରେ ଶୋଇଲା ବେଳେ ଆକୁ ଲଗେଇଦେବେ, ତାପରେ ସକାଳୁ ପୁରା ମୁହଁ ଧୋଇଦେବେ। ଦେଖିବେ ଆପଣଙ୍କର ଏତେ ଡ୍ରାଇନେସ୍ ଆସିବନି, ଇଏ ହଉଛି ଆପଣଙ୍କୁ ଅଏଲିନେସ୍ ଆସିଯିବ। ଆଉ ଯଦି ଯୋଉମାନଙ୍କର ଅଏଲି ସ୍କିନ୍ ଅଛି, ତାହେଲେ ଆପଣ କଣ କରିବେ ନା, ଏଇ ଫେସ୍ ଏଇ ଯୋଉ ମସାଜ କ୍ରିମ ସହିତ ଆପଣ ଯଦି ଫେୟାରନେସ୍ ଜେଲ କୁ ମିଶେଇକି, ବେଶୀ ଦେବେ ଫେୟାରନେସ୍ ଜେଲ ଆଉ କମ ଦେବେ ଆମର ମସାଜ କ୍ରିମ, ଯୋଉଟା ଫେସିଆଲ ର ହାଇଡ୍ରୋନର୍ସଲ ଫେସିଆଲ ମସାଜ କ୍ରିମ ଦେବେ, ମିକ୍ସ କରିକି ଆପଣ ଯଦି ମସାଜ କରୁଛନ୍ତି, ତାହେଲେ ଏତେ ଆପଣଙ୍କର ଅଏଲି ହବନି, ମସାଜ ବହୁତ ସୁନ୍ଦର ହବ। ନେକ୍ସଟ।
ନେକ୍ସଟ କ୍ୱେଶ୍ଚିନ୍, ହଁ, ୟେସ୍ ମ୍ୟାମ୍। ଆମର ସନସ୍କ୍ରିନ୍ ଗୋଟେ ଅଛି, ମୋଦି କେୟାର ସନସ୍କ୍ରିନ୍ ପ୍ରଡକ୍ଟଟା ଆମେ କାହିଁକି ଲଗେଇବା ଦରକାର ଆଉ ଏଥିରୁ ଆମକୁ କଣ ବେନିଫିଟ ମିଳେ?
ହଁ, ଲୋକମାନେ ସନସ୍କ୍ରିନ୍ କୁ ଏତେ ପ୍ରାୟୋରିଟି ଦିଅନ୍ତିନି, କିନ୍ତୁ ଆମକୁ ସନସ୍କ୍ରିନ୍ ନିହାତି ଲଗେଇବା ଦରକାର। କାହିଁକି ନା ଦେଖନ୍ତୁ, ଆମେ ଘରେ ରହିଲେ ବହୁତ ସ୍ତ୍ରୀ ଲୋକ କହନ୍ତି, ଆମେ ତ ବାହାରକୁ କୁଆଡେ ଯାଉନୁ ଆଉ ଆମେ ଘରେ ରହୁଛୁ, ଆମର କିଛି ସନସ୍କ୍ରିନ୍ ଦରକାର ନାହିଁ। କିନ୍ତୁ ଆପଣଙ୍କୁ ସନସ୍କ୍ରିନ୍ ଟା ମାନେ ଧରନ୍ତୁ ଘରେ ଆପଣ ରୋଷେଇ କରୁଛନ୍ତି, ତାର ଯୋଉ ଉତ୍ତାପଟା ଆସୁଛି, କେତେବେଳେ ଆପଣ ଖରାରେ ଯାଇକି ଲୁଗା ଶୁଖଉଛନ୍ତି, କେତେବେଳେ ହଠାତ୍ କଣ ଦରକାର ହେଲା ଆପଣ ବାହାରକୁ ଯାଉଛନ୍ତି। ତ ପ୍ରାୟତଃ ହଉଛି ଆମେ ରୋଷେଇ ହିଁ ସବୁବେଳେ ପାଇଁ କି ଘରେ କରୁଛୁ। ଘରେ ରୋଷେଇ କଲା ବେଳେ ଆମକୁ ଯୋଉ ଉତ୍ତାପଟା ଆସୁଛି, ଆମର ରେଡିଏସନ ଚାରିଆଡେ ରହୁଛି, ତ ତା ପାଇଁ କି ଆମେ ସନସ୍କ୍ରିନ୍ ନିହାତି ଲଗେଇବା ଦରକାର। ଆମ ପାଖରେ ଶ୍ଲୋକାର ଦିଟା ସନସ୍କ୍ରିନ୍ ଅଛି, ଯୋଉଟା ଗୋଟେ SPF 30 ଅଛି, ଆଉ ଗୋଟେ SPF 50 ଅଛି, ଆଉ ଗୋଟେ ଆମର ଫ୍ରୁଟ ଅଫ ଆର୍ଥ ର ଏଇ ଯୋଉ କ୍ଲିନ୍ସ, ଏଇ ଯୋଉ ଜେଲ ରେ ବି ଆପଣଙ୍କର SPF 14 ରହୁଛି। ତ ଶ୍ଲୋକାର ଗୋଟେ 1 SPF ମାନେ ଆପଣଙ୍କର 10 ମିନିଟ, ଯଦି ଆପଣ SPF 30 ଲଗଉଛନ୍ତି, ତାହେଲେ ମିନିମମ୍ ଆପଣଙ୍କୁ ସେଇଟା ପ୍ରୋଟେକ୍ସନ ଦବ 4 ଘଣ୍ଟାରୁ 5 ଘଣ୍ଟା ପର୍ଯ୍ୟନ୍ତ ଦବ। ଯଦି ଆପଣ SPF 50 ଲଗଉଛନ୍ତି, ଆପଣଙ୍କୁ 8 ଘଣ୍ଟା ଭଳିକା ଆପଣଙ୍କୁ ପ୍ରୋଟେକ୍ସନ ଦଉଛି। ତ ଆପଣ ନିହାତି ଆପଣଙ୍କର ପ୍ରୋଟେକ୍ସନ ପାଇଁ କି ଆପଣ ସନସ୍କ୍ରିନ୍ ଟା ନିହାତି ଲଗେଇବା ଦରକାର, ତାକୁ ଜମା ସ୍କିପ୍ କରିବେନି। ଆଉ ଯଦି ଯୋଉମାନଙ୍କର ବହୁତ ଅଏଲି ସ୍କିନ୍ କି ଯୋଉମାନେ ବହୁତ ଝାଳ, ହ୍ୟୁମିଡ କ୍ଲାଇମେଟରେ ରହୁଛନ୍ତି, ଝାଳ ବହୁତ ବୋହୁଛି, ତାହେଲେ ଆପଣ ଏଇ ଯୋଉ ଫ୍ରୁଟ ଅଫ ଆର୍ଥ ର ଜେଲ ଟାକୁ ଲଗେଇବେ। ଏଇ ଜେଲ ରେ SPF 14 ରହୁଛି। ଆକୁ ଆପଣ 2-3 ଥର ଲଗେଇ ପାରନ୍ତି, 3 ଘଣ୍ଟାକୁ 2 ଘଣ୍ଟାକୁ ଆପଣ ଆଉଥରେ ଆଉଥରେ ଲଗେଇ ପାରନ୍ତି।
ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଆମର ଡ୍ରାଏ ସ୍କିନ୍ ରେ କେଉଁ ପ୍ରଡକ୍ଟ ଆମର ମୋଦି କେୟାର ଅଛି, ଲଗେଇଲେ ଭଲ ବେନିଫିଟ ପାଇବା ଡ୍ରାଏ ସ୍କିନ୍ ପାଇଁ?
ଡ୍ରାଏ ସ୍କିନ୍ ପାଇଁ କି, ହଁ, ମୁଁ ଦେଖାଉଛି। ଡ୍ରାଏ ସ୍କିନ୍ ପାଇଁ କି ତ ଆପଣ ଇଣ୍ଟରନାଲି ତ ଖାଇବେ। ଇଣ୍ଟରନାଲ ଖାଇବେ କଣ ନା, ଆପଣଙ୍କର ହଉଛି ଧରନ୍ତୁ କ୍ରିଲ ଅଏଲ ଆପଣଙ୍କର ବହୁତ ବଢିଆ କାମ କରିବ। କ୍ରିଲ ଅଏଲ ଆପଣ ଖାଇଲେ ଆପଣଙ୍କର ବହୁତ ସ୍କିନ୍ ଟା ସଫ୍ଟ ହେଇଯିବ। ଡ୍ରାଏ ହେଲେ ଯେତେ ଆପଣଙ୍କର ଡ୍ରାଏ ସ୍କିନ୍ ହବ, ଆପଣଙ୍କର ଜଲ୍ଦି ରିଙ୍କଲ୍ସ ଆସିବ ଆଉ ରାସେସ୍ ହବ।
ଯଦି ଆପଣଙ୍କର ହଉଛି ମାନେ କଣ, ଯଦି ଆପଣ କ୍ରିଲ ଅଏଲ ଇଣ୍ଟରନାଲି ଖାଉଛନ୍ତି, ମଲ୍ଟି ଭିଟାମିନ୍ସ ଖାଉଛନ୍ତି, ଭିଟାମିନ୍ସ ଖାଉଛନ୍ତି, ତାହେଲେ ଆପଣଙ୍କର ଡ୍ରାଏ ସ୍କିନ୍ ହବନି। ଆଉ ଆମେ ଦେଖିବା ଯେ ଡ୍ରାଏ ସ୍କିନ୍ ପାଇଁ କି କଣ ଆମକୁ ଦରକାର। ଆଚ୍ଛା, ଡ୍ରାଏ ସ୍କିନ୍ ରେ ଆପଣ ହଉଛି ମୁରକାନ ଶ୍ଲୋକାର ମୁରକାନ ଅର୍ଗାନ ଅଏଲ କ୍ଲିନଜର ୟୁଜ କରିପାରିବେ, ଯୋଉ ପୁରା ମାନେ ବଲ୍ସ ଟାଇପ ର ଅଛି ତା ଭିତରେ, ସେଇଟାରେ ବଢିଆ ଆପଣଙ୍କର କ୍ଲିନ୍ସ ହବ କି ତାକୁ ଯଦି କରିପାରନ୍ତି। ନହେଲେ ଗୋ ଗ୍ଲୋ, ଏଇଟା ବହୁତ ସୁନ୍ଦର ପ୍ରଡକ୍ଟ, ମୁଁ ଆଗକୁ କହିବି। ଏଇ ପ୍ରଡକ୍ଟକୁ ଆପଣ କ୍ଲିନ୍ସ କରିପାରନ୍ତି। ତାପରେ ମିନ୍ସ ଆପଣ ଫ୍ଲାୱାର ବେସରେ ଯୋଉ ମିନ୍ସଟା ଆପଣଙ୍କୁ ଭଲ ଲାଗୁଛି, ସେଇଟା ଆପଣ ଲଗେଇ ପାରିବେ। ଆଉ ମଶ୍ଚରାଇଜର ଆପଣ ଲଗେଇ ପାରିବେ, ଆମର ପପେୟା ହବିସ୍କସ୍ ମଶ୍ଚରାଇଜର ଲଗେଇ ପାରିବେ, ପପେୟା ହବିସ୍କସ୍ ମଶ୍ଚରାଇଜର ଲଗେଇ ପାରିବେ। ତାପରେ SPF 30 ଲଗେଇ ପାରିବେ କି 50 ଲଗେଇ ପାରିବେ। ଏଇଟା ଦେଖନ୍ତୁ, SPF 30 ଯୋଉଟା, ଏଇ ଯୋଉ ପପେୟା ହବିସ୍କସ୍, ଆକୁ ଆପଣ ଲଗେଇ ପାରିବେ। ଆଉ ଧରନ୍ତୁ ଆପଣଙ୍କର ରେଞ୍ଜ ଯଦି ଅଧିକା ରହୁଛି, ତାହେଲେ ଆପଣ ପ୍ରୋ ହ୍ୱାଇଟ ର ଯୋଉଟା ଡେ କ୍ରିମ ଟା, ସେଇଟା ଆପଣ ଲଗେଇ ପାରିବେ।
ଆଚ୍ଛା, ନେକ୍ସଟ ଆଣ୍ଟି ଏଜିଂ ର ଆଉ ପ୍ରୋ ହ୍ୱାଇଟ ର କେଉଁମାନେ ହଉଛନ୍ତି ଟାର୍ଗେଟେଡ କଷ୍ଟମର? ସେଗୁଡା ନିହାତି ତାଙ୍କର ପ୍ରୋ ହ୍ୱାଇଟ କରିବା ଦରକାର ବା ଆଣ୍ଟି ଏଜିଂ ଜିନିଷ ଲଗେଇବା ଦରକାର। ଏମାନେ କୋଉମାନେ ଟାର୍ଗେଟେଡ କଷ୍ଟମର?
ଆଣ୍ଟି ଏଜିଂ ଯୋଉମାନଙ୍କର ଧରନ୍ତୁ ଏଜ ହେଲାଣି 30 ଏବଭ ହେଲାଣି, ତ ଆମେ ତାଙ୍କୁ ଆଣ୍ଟି ଏଜିଂ ରେ ଏଇ ପ୍ରଡକ୍ଟ ଗୁଡା ଆମେ ଦେଇପାରିବା। ଦେଖିବା, ଏଇଟା age redefining skin care product ଆମେ ତାଙ୍କୁ ଦେଇପାରିବା। ତା ଦେହରେ ଆପଣଙ୍କର ରହୁଛି ଅଣ୍ଡର ଆଇ କ୍ରିମ ରହୁଛି, ଡେ କ୍ରିମ ରହୁଛି, ସିରମ ରହୁଛି, କ୍ଲିନଜର ରହୁଛି, ନାଇଟ୍ କ୍ରିମ ରହୁଛି, ଟୋନର ରହୁଛି। ଏଇ ଜିନିଷ ଆମେ 35, 30, 35 ଏବଭ ର ଲୋକଙ୍କୁ ଆମେ ଦେଇପାରିବା।
ନେକ୍ସଟ ହଉଛି ଆମର ମ୍ୟାଡାମ ଦେଖାଉଛନ୍ତି କି ପ୍ରଡକ୍ଟ?
ହଁ, ଏଇଟା ଦେଖା ହେଲାନି କି?
ଦେଖନ୍ତୁ।
ଟିକେ ଟିକେ ରୁହନ୍ତୁ, ଦେଖ। ହଁ, ଏଇ ଯୋଉ ପ୍ରଡକ୍ଟ ଗୁଡା ଏଜ ଏଇ ପ୍ରଡକ୍ଟ ରେ ଆପଣ ଆଣ୍ଟି ଏଜିଂ ରେ 30, 35 ଏବଭ ର ଲୋକଙ୍କୁ ଆପଣ ଦେଇପାରିବେ। ଆଉ ଆ ଦେହରେ ଗୋଟେ କ୍ଲିନଜର ରହୁଛି, ଅଣ୍ଡର ଆଇ କ୍ରିମ ରହୁଛି, ଡେ କ୍ରିମ ରହୁଛି, ନାଇଟ୍ କ୍ରିମ ରହୁଛି, ଆଉ ସିରମ ରହୁଛି, ଯୋଉଟା କି ଆମର ସ୍କିନ ରେ ଯୋଉ ପ୍ରୋଟିନ, ଧରନ୍ତୁ ଏଜ ହେଲା ପରେ ଆମ ସ୍କିନ ରେ ଗୋଟେ ପ୍ରୋଟିନ କମିଯାଏ, ଯୋଉଟା କି ଆପଣଙ୍କୁ ଏଇ ସିରମ ଦ୍ଵାରା ପ୍ରୋଟିନ କଣ ହବ ନା ହଉଛି କୋଲାଜିନ ବୁଷ୍ଟ କରିବ, ଯୋଉଟା କି ଡାର୍କ ସ୍ପଟ ପାଇଁ କି ଆପଣଙ୍କର ଏଇ ସିରମ ଟା ଦରକାର। ଏଇ ଯୋଉ ପ୍ରୋ ହ୍ୱାଇଟ ର, ଆପଣ ପ୍ରୋ ହ୍ୱାଇଟ ର ଏଇ ସିରମ କୁ ଲଗେଇ ପାରିବେ ଡାର୍କ ସ୍ପଟ ପାଇଁ କି, ଆଉ ଏଇ ସିରମ ଟା ଆପଣ ଲଗେଇ ପାରିବେ ଆପଣଙ୍କର ଯୋଉ ଆମର କଣ କୋଲେଜିନ ବୁଷ୍ଟ କରିବ। କୋଲେଜିନ ମାନେ ଆପଣଙ୍କର ପ୍ରୋଟିନ ଟା ଆପଣଙ୍କ ସ୍କିନ କୁ ଭଲ ଇଏ ହବ।
ଆଚ୍ଛା, ଆମର ସ୍କିନ୍ କେୟାରରେ ସିରମ ଦି ପ୍ରକାର ଅଛି ପ୍ରଡକ୍ଟ, ଆଉ ସେ ସିରମ ଆମର ଡିଫରେନ୍ସ କଣ ଅଛି ଦିଟାଙ୍କର, କେମିତି କଣ?
ହଁ, ମୁଁ ଏବେ ଦେଖଉଥିଲି ଯୋଉ ସିରମ, ଏଇଟା ଗୋଟେ ଆମର ପ୍ରୋ ହ୍ୱାଇଟ ର ଗୋଟେ ସିରମ ଅଛି। ଏଇ ସିରମଟାରେ ଆପଣ କଣ କରିପାରିବେ ନା, ଧରନ୍ତୁ ଆପଣଙ୍କର ଡାର୍କ ସ୍ପଟ ହେଇଛି, ଆପଣଙ୍କର ମାନେ ସ୍କିନ୍ ଅନଇଭେଣ୍ଟ ଅଛି, ମାନେ ଏଠି ଗୋଟେ କଲର, ଏଠି ଗୋଟେ କଲର, ଏଇ ସବୁ ଯଦି ଡିଫରେଣ୍ଟ କଲର ଅଛି, ଦାଗ ଅଛି, ଦାଗ କି ଆପଣଙ୍କର ଚିକେନ ପକ୍ସ ହେଇଛି, ଆପଣଙ୍କର ଦାଗ ହେଇଛି, ପିମ୍ପୁଲ୍ସ ହେଇଛି, ତା ପାଇଁ ଯଦି ଦାଗ ହେଇଛି, ଆପଣ ଏଇ ସିରମ ଟାକୁ ଲଗେଇ ପାରିବେ। ଆଉ ଯଦି ଆପଣଙ୍କର ଏଜ ହେଲାଣି, ଆପଣଙ୍କର ମାନେ ସ୍କିନରେ ଯଦି ପ୍ରୋଟିନ କମି ଯାଉଛି, ତାହେଲେ ଆପଣ ଏଇ ଯୋଉ ଆଣ୍ଟି ଏଜିଂ ସିରମ ଲଗେଇ ପାରିବେ, ଯୋଉଟା କି ଆପଣଙ୍କର ପ୍ରୋଟିନ ବାଲାନ୍ସକୁ ଇଏ କୋଲେଜନ ବୁଷ୍ଟ କରିବ। ତ ଦିଟାର ପୁରା ଡିଫରେଣ୍ଟ କାମ, ଆପଣ ଚାହିଁଲେ ଦିଟା ବି ୟୁଜ କରିପାରିବେ। ଧରନ୍ତୁ ଦିନ ବେଳେ ଯଦି ଆପଣଙ୍କର ଡାର୍କ ସ୍ପଟ ଅଛି, ଆପଣ ଆକୁ ଲଗେଇ ପାରନ୍ତି। ଯଦି ନାଇଟ ରେ ଆପଣ ଏଇ ଯୋଉ କୋଲେଜନ ସିରମ ଟା ଆପଣ ଲଗେଇ ପାରନ୍ତି। ଦିଟାକୁ ମିଶେଇକି ଦିଟା ପୁରା ଡିଫରେଣ୍ଟ କାମ ଅଛି।
ନେକ୍ସଟ କ୍ୱେଶ୍ଚିନ୍, ହାଇଡ୍ରେଟିଂ ମିଷ୍ଟ କାହିଁକି ଦରକାର, କଣ ତା ବେନିଫିଟ ମିଳେ?
ହଁ, ଏଇ ଯୋଉ ହାଇଡ୍ରେଟିଂ ମିଷ୍ଟ ଆମର ହଁ, ହାଇଡ୍ରେଟିଂ ମିଷ୍ଟ କାହିଁକି ଆମର ଦରକାର ନା, ଦେଖନ୍ତୁ, ଆମେ ବାହାରେ କେତେବେଳେ ଯାଉଛେ, ଆମେ ଘରେ ବି ରହିଲେ ଆମକୁ ବହୁତ ମାନେ ସ୍କିନ୍ ଟା ଡଲ ଲାଗେ।
ହାଇଡ୍ରେଟିଂ ମିଷ୍ଟ।
ଏଇଟା ମିଷ୍ଟ ମାନେ କଣ? ପାଣି ବୁନ୍ଦା। ପାଣି ବୁନ୍ଦା ଯେମିତିଆ ଧରନ୍ତୁ ଆପଣ ଟିକେ ସ୍ପ୍ରେ କରିଦେବେ, ଆପଣଙ୍କୁ ଫ୍ରେଶନେସ୍ ଆସିବ, କୁଲ ଆସିବ, ଥଣ୍ଡା ଲାଗିବ। ଆପଣ ଯେତେ ଧରନ୍ତୁ ଖରାରେ ବାହାରେ ବୁଲୁଛନ୍ତି, ଆପଣଙ୍କୁ ଭଲ ଲାଗୁନି, ଏଇ ମିଷ୍ଟ ଟା ଟିକେ ଖାଲି ଦୂରରୁ ଥାଇକି ଏମିତିଆ ସ୍ପ୍ରେ କରିବେ ଆଉ ଆଖି ବନ୍ଦ କରିକି ଯଦି ସ୍ପ୍ରେ କରିଦଉଛନ୍ତି, ଆପଣଙ୍କୁ ବହୁତ ଥଣ୍ଡା କୁଲ କୁଲ ଲାଗିବ ଆଉ ଗୋଟେ ଫ୍ଲାୱାର ର ବଢିଆ ଫ୍ଲାୱାର ଫ୍ରେଗ୍ରେନ୍ସି ଆସିବ। ଯୋଉମାନଙ୍କୁ ଫ୍ଲାୱାର ଏଲାର୍ଜି ଅଛି, ସେମାନେ ଆକୁ ଦେଖିପାରନ୍ତି, ନ ନେଇ ପାରନ୍ତି। ଆଉ ଟେଷ୍ଟ, ଯୋଉମାନଙ୍କୁ ମାନେ ପରଫ୍ୟୁମ ବି ଏଲାର୍ଜି ହଉଛି, ସେମାନେ ହ୍ୟାଣ୍ଡ ଟେଷ୍ଟ କରିକି ଲଗେଇ ପାରନ୍ତି। ତ ଏଇଟା ଆପଣଙ୍କୁ ଥଣ୍ଡା କୁଲକୁଲ ଲାଗିବ ଆଉ ମୁହଁର ଯୋଉ ପିଏଚ ବାଲାନ୍ସ ରହିବ, ଆପଣଙ୍କର ୱାଟର ଲେବୁଲ ରହିବ, ଆପଣଙ୍କର ଗ୍ଲୋ ଆସିବ ଆଉ ସ୍କିନ୍ ହାଇଡ୍ରେଟ ରହିବ। ତ ମିନ୍ସ ଟା ସ୍ପ୍ରେ କଲେ ଆପଣଙ୍କୁ ବହୁତ ବାସ୍ନା ବି, ଫ୍ରେଗ୍ରେନ୍ସି ବି ଭଲ ଆସିବ।
ନେକ୍ସଟ କ୍ୱେଶ୍ଚିନ୍, ଗୋ ଗ୍ଲୋ ର ବେନିଫିଟ କଣ?
ହଁ, ଗୋ ଗ୍ଲୋ ଟା ଆକ୍ଚୁଆଲି ମୋ ପାଖରେ ଏବେ ନାହିଁ, ନହେଲେ ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ତଥାପି ଆପଣ ସ୍କ୍ରିନ୍ ସେୟାରିଂ କଲା ବେଳେ ଦେଖିଛନ୍ତି, ବହୁତ ଟାଇମରେ ଗୋ ଗ୍ଲୋ କୁହାହଉଛି। ଗୋ ଗ୍ଲୋ ର କାମ କଣ ନା, ଏମିତିଆ ପ୍ରଡକ୍ଟ ବୋଧେ ଆଉ କାହା ପାଖରେ ସେମିତିଆ ନାହିଁ ଡାଇରେକ୍ଟ ସେଲିଂ ରେ। ଆମ ପାଖରେ ମୋଦି କେୟାର ଏବେ 2020ରେ ହିଁ ଏଇଟା ଲଞ୍ଚ କରିଛି। ବହୁତ ସୁନ୍ଦର ଇନୋଭେଟିଭ ପ୍ରଡକ୍ଟ। ମୁଁ କିନ୍ତୁ ଆଣିକି ୟୁଜ କରିନି, କାହିଁକି ନା ମୋର ବହୁତ ଅଏଲି ସ୍କିନ୍। ଅଏଲି ସ୍କିନ୍ ବୋଲି ମୁଁ ଆଣିନି, କିନ୍ତୁ ଏଇ ମାସରେ ହିଁ ସେଇଟା ମୁଁ ବିଲିଂ କରିବି। ଅଏଲି ସ୍କିନ୍ ଯୋଉମାନଙ୍କର, ସେମାନେ ୱିକଲି ଥରେ ଦିଥର ଆପଣ ତାକୁ ୟୁଜ କରିପାରିବେ କି ଯୋଉ ଖରା ଦିନ ଧରନ୍ତୁ ଆପଣଙ୍କର ବହୁତ ଅଏଲ ବାହାରୁଛି, ତାକୁ ଆପଣ ଲଗେଇ ପାରିବେ। କେମିତିଆ ତାର ଲଗେଇବା ପ୍ରୋସେସ କେମିତିଆ ନା, ସେଇଟା ଗୋଟେ ଏମିତି କ୍ରିମ ବେସରେ, ମାନେ ବାଉଲ, ମାନେ କ୍ରିମ ଟାଇପ ର। ଆପଣ ତାକୁ କଣ କରିବେ ନା, ଡଟ୍ ଡଟ୍ ଭଳିକା ଲଗେଇଦେବେ। ଲଗେଇ ସାରିକି ଯେତେବେଳେ ତାକୁ ମସାଜ କରିବେ, ମସାଜ କଲେ ସେ ପୁରା ମାନେ କଣ ହବ ନା, କ୍ରିମ ମାନେ କ୍ରିମ ହେଇକି, ମାନେ ବାମ୍ ଟାଇପ ର ଥିବ, ତାପରେ ସେ କ୍ରିମ ବେସ ରେ ହେଇଯିବ ଆଉ ସାଇନ୍ କରିବ, ମାନେ ଅଏଲି ଟାଇପ ର ଆପଣଙ୍କର ଦେଖାହବ। ତା ଉପରେ ଯଦି ଆପଣ ଟିକେ ପାଣି ଲଗେଇଦେବେ, ପାଣି ଲଗେଇଦେଲା ପରେ ସିଏ ଦେଖିବେ ମାନେ କଣ ମିଲ୍କ ଟାଇପ ର କନଭର୍ଟ ହେଇଯିବ, ପୁରା ମିଲ୍କ ଟାଇପ ର ଦେଖାହବ, ମାନେ କ୍ଷୀର ଭଳିକା ପୁରା ବାହାରିବ। ବାହାରିଲା ପରେ ତାପରେ ଆପଣ ତାକୁ ପୁରା ଟିକେ ମସାଜ କରିକି, ଯେତେବେଳେ ମିଲ୍କ ବାହାରିଯିବ, ପୁରା ଭଲସେ ମସାଜ କରିକି ତାକୁ ମୁହଁ ଧୋଇଦେବେ। ପୁରା ବଢିଆ ସୁନ୍ଦର ଆପଣଙ୍କର ପୁରା ଗ୍ଲୋ କରିବ ଆଉ ମାନେ ବହୁତ ବଢିଆ ରେଜଲ୍ଟ ଆସିବ, ଯୋଉଟା କି ମୁଁ ଏବେ ଫିଲ୍ ମାନେ କରୁଛି। ମୁଁ ଏଇଟା ଏଇ ମାସରେ ହିଁ ମୁଁ ତାକୁ ବିଲ୍ କରୁଛି। ବହୁତ ବଢିଆ product. Thank you, sir.
Next question, madam. Next question ହେଲା, ମୋଦି କେୟାର ତ ଆମେ ବହୁତ ଗୁଡେ ପ୍ରଡକ୍ଟ ବିଷୟରେ ଏବେ ଆପଣ କହିଲେଣି, ଫାଉଣ୍ଡେସନ ପ୍ରଡକ୍ଟ ଯୋଉ ଭଲ ପ୍ରଡକ୍ଟ ଅଛି ମୋଦି କେୟାରର?
ଭଲ ସ୍କିନ୍ ପାଇଁ କି ଆପଣଙ୍କୁ ନିହାତି ଆମର ପ୍ରୋଟିନ ଆପଣଙ୍କୁ ଇନଟେକ୍ କରିବାକୁ ପଡିବ, ପ୍ରୋଟିନ ଖାଇବାକୁ ପଡିବ। ଯଦି ଆପଣଙ୍କର ଖାଲି ଏକ୍ସଟର୍ନାଲ ଆପଣ ଯେତେ ଲଗେଇଲେ ବି ଭଲ ମାନେ ଭଲ ଯେତିକି ପାଇବେ, ଇଣ୍ଟରନାଲ ବି ଆପଣଙ୍କୁ ଭଲ ରଖିବା ଦରକାର। ତ ଆପଣଙ୍କୁ ପ୍ରୋଟିନ ନିହାତି ଡାଏଟରେ ନବା ଦରକାର। ଆପଣଙ୍କର ମଲ୍ଟି ଭିଟାମିନ୍ସ ନିହାତି ନବା ଦରକାର। ତା ସହିତ ଆପଣଙ୍କର କ୍ରିଲ ଅଏଲ, ଯୋଉ ଓମେଗା 3 ରହୁଛି ଆଉ କ୍ରିଲ ଅଏଲ ରହୁଛି, ଏଇ ସବୁ ଜିନିଷ, ଫ୍ଲାକ୍ସ ଅଏଲ, ଏଇ ସବୁ ଜିନିଷ ଆପଣ ଡିଟକ୍ସ ଏଗୁଡା ସବୁ ନେଇପାରିବେ। ଆଉ ୱେଲ ଏଇ ସବୁ ନେଇ ସାରିକି ବି ଆପଣଙ୍କର ଧରନ୍ତୁ ୱେଲ ଟର୍ମରିକ ନେଇପାରିବେ, ୱେଲ ଆମଲା ନେଇପାରିବେ, ଇଣ୍ଟେଲେକ୍ଟ ନେଇପାରିବେ, କାହିଁକି ନା ଇଏ ହଉଛି ଆପଣଙ୍କର ଆଣ୍ଟି ଏଜିଂ ର କାମ କରିବ। ତା ସହିତ ଆପଣଙ୍କୁ ଏକ୍ସଟର୍ନାଲ ବି ଯୋଉ ଯୋଉ ଜିନିଷ କହିଲି, ଆପଣ ତାକୁ ଲଗେଇ ପାରିବେ।
ନେକ୍ସଟ କ୍ୱେଶ୍ଚିନ୍ ହଉଛି, ମିକ୍ସ ମ୍ୟାଚ୍ କରି ପ୍ରଡକ୍ଟକୁ ଲଗେଇ ପାରିବା କି ଆମେ?
ହଁ, ମିକ୍ସ ମ୍ୟାଚ କରିକି ଧରନ୍ତୁ ଆମେ ଶ୍ଲୋକା ଆମର ଗୋଟେ ବ୍ରାଣ୍ଡ ଅଛି ସ୍କିନ୍ ପ୍ରଡକ୍ଟ, ଆଉ ଫ୍ରୁଟ ଅଫ ଆର୍ଥ ର ଗୋଟେ ପ୍ରଡକ୍ଟ ଅଛି। ଆପଣ ତାକୁ ଆକୁ ମିକ୍ସ ମ୍ୟାଚ କରିପାରିବେ। ଆଉ ଆମର କୋଉଟା ମ୍ୟାଚ କରିପାରିବେ? ଧରନ୍ତୁ ପ୍ରୋ ହ୍ୱାଇଟ ରେଞ୍ଜ ର ଆପଣ ଯୋଉ ପ୍ରଡକ୍ଟଟା ପାଉଛନ୍ତି, ତାକୁ ମିକ୍ସ ମ୍ୟାଚ କରିପାରିବେ ଆମର ଆଣ୍ଟି ଏଜିଂ ସହିତ। ଧରନ୍ତୁ ଆମର ସିରମ ନାହିଁ, ଶ୍ଲୋକାରେ ସିରମ ନାହିଁ, ଆପଣ ସିରମ ଟା ଆଣିକି ଆମର ପ୍ରୋ ହ୍ୱାଇଟ ରୁ ଆଣିକି ଆପଣ ଲଗେଇ ପାରନ୍ତି। ଏଇ ସବୁ ଜିନିଷକୁ ଆପଣ ମିକ୍ସ ମ୍ୟାଚ କରିପାରନ୍ତି। କିନ୍ତୁ ଆମର ମୋଦି କେୟାରର ଯୋଉ ପ୍ରଡକ୍ଟ ଅଛି, ଆପଣ ତାକୁ ମିକ୍ସ ମ୍ୟାଚ କରିପାରିବେ। କିନ୍ତୁ ବାହାର କମ୍ପାନୀର ଧରନ୍ତୁ କୋଉଠୁ ଗୋଟେ ଫେସ୍ ୱାଶ ଆପଣ ଆଣିକି ଲଗେଇଦେଲେଣି, ଆଉ କୋଉଠୁ ଆଉ କୋଉ କମ୍ପାନୀରୁ ଗୋଟେ କ୍ରିମ ଆଣିକି ଲଗେଇଦେଲେନି, ଆଉ କୋଉ କ୍ରିମରୁ ଆଉ କୋଉଥିରୁ ଟୋନର ଗୋଟେ ଆଣିକି, ମୋଦି କେୟାର ଗୋଟେ କଣ ନେଇକି ଲଗେଇଦେଲେ, ତାହେଲେ ଯେହେତୁ ଆପଣ ମୋଦି କେୟାର ଏଇଠି ଗ୍ୟାରେଣ୍ଟି ଦଉଛି, ତ ଆପଣ ନିଜେ ରେଜଲ୍ଟ କୋଉଥିରୁ ପାଇଲେ, ଆପଣ କଣ ଆପଣଙ୍କୁ ମ୍ୟାଚ ହେଲାନି, କୋଉଟା ଆପଣଙ୍କୁ ଗଲାନି, ଯେହେତୁ ଆ ଦେହରେ ଆପଣଙ୍କର ଅଛି କଣ ନା ରିଟର୍ନ ଗ୍ୟାରେଣ୍ଟି ଅଛି, ତ ମୋଦି କେୟାର ପ୍ରଡକ୍ଟକୁ ସାଙ୍ଗେ ସାଙ୍ଗେ ଲୋକ କଣ କରନ୍ତି ନା ବ୍ଲେମ କରନ୍ତି। ତ ଆପଣ ଧରନ୍ତୁ ଗୋଟେ ତାଲା ଅଛି, ଯଦି ସେଇ ତାଲାକୁ ଖୋଲିବାକୁ ହେଲେ ତାହାରି ଚାବିରେ ଆମେ ଖୋଲିଲେ ଯାଇକି ଖୋଲି ହବ। ଆମେ ଗୋଟେ ତାଲାରେ ଆଉ ଗୋଟେ ଚାବି ଆଣିକି ପସେଇଲେ ସେଟା ଖୋଲି ହବନି। ଯେମିତିଆ ସେମିତିଆ ଆମର ହଉଛି ପ୍ରଡକ୍ଟ, ଯେମିତିଆ ମୋଦି କେୟାର ଯୋଉ ପ୍ରଡକ୍ଟକୁ ଆପଣ ମିକ୍ସ ମ୍ୟାଚ କଲେ ଆମେ ଏଇଠି କୋଉଟା କୋଉ ପ୍ରୋବ୍ଲେମ ବି ହେଲା ଆମେ ଜାଣିପାରିବା, ଆମେ ତାକୁ ଇଏ, କିନ୍ତୁ ବାହାର ପ୍ରଡକ୍ଟ ଉପରେ ଆମେ ଜାଣି ବି ପାରିବାନି। ତ ତାକୁ ଆ ସହିତ ମିକ୍ସ କରିବେନି। ବାହାର ପ୍ରଡକ୍ଟକୁ ଆପଣ ଅଲଗା ୟୁଜ କରନ୍ତୁ। କିନ୍ତୁ ମୋଦି କେୟାର ଯଦି ନଉଛନ୍ତି, ତାହେଲେ ମୋଦି କେୟାର ମାନେ କଣ କ୍ଲିନଜର ନିଅନ୍ତୁ, ମୋଦି କେୟାର ସିରମ ନିଅନ୍ତୁ, ସବୁଟା ମୋଦି କେୟାର ପ୍ରଡକ୍ଟ ନେଇକି ଆପଣ ଗୋଟେ ଗୋଟେ ଷ୍ଟେପ ନେଇକି ୟୁଜ କରନ୍ତୁ। କୌଣସି ଷ୍ଟେପକୁ ଆପଣ ସ୍କିପ୍ କରନ୍ତୁ। ଆପଣ ବାସ୍କେଟ ଯଦି ହାଇ ରେଞ୍ଜ ରହୁଛି, ତାହେଲେ ଆପଣ ହାଇ ରେଞ୍ଜ ପ୍ରଡକ୍ଟ ନେଇପାରନ୍ତି। ଯଦି ଆପଣଙ୍କର ଲୋ ରେଞ୍ଜ ରହୁଛି, ତାହେଲେ ଲୋ ରେଞ୍ଜ ବି ଆପଣ ନେଇପାରନ୍ତି। ଆମ ପାଖରେ ସବୁ ପ୍ରକାର ଭେରାଇଟି ପ୍ରଡକ୍ଟ ରହୁଛି। Thank you sir.
Right, ଯାହାର ମାନେ ଫାଇନାନ୍ସିଆଲ କଣ୍ଡିସନ ନେଇକି ବିଭିନ୍ନ କାଟେଗୋରୀରେ ଅଛି, ଯେ ଯୋଉ ରେଞ୍ଜରେ ଚାହିଁବ ନେଇପାରିବ। ହାଇ ରେଞ୍ଜ ଅଛି, ଲୋ ରେଞ୍ଜ ଅଛି, ମିଡିୟମ ରେଞ୍ଜରେ ଅଛି। ତେଣୁ ସେ ଜିନିଷ ଦେଖି କରିବେ। ମାନେ ଆଜିର ସେସନର ଲାଷ୍ଟ କ୍ୱେଶ୍ଚିନ୍ ମୋର ହଉଛି, ଆମେ ଗୋଟେ କମନ ପ୍ରଡକ୍ଟ ଅଛି ମୋଦିକେୟାର ଅଣ୍ଡର ଆଇ କ୍ରିମ, ସମସ୍ତେ ଜାଣିଥିବେ। ସେ ଅଣ୍ଡର ଆଇ କ୍ରିମ ଟା କଣ ପାଇଁ ଆମେ ଲଗେଇବା ଦରକାର?
ହଁ, ମୋ ପାଖରେ ଏଇଠି ବି ଅଛି। ମୁଁ ଶ୍ଲୋକାର ଅଣ୍ଡର ଆଇ କ୍ରିମ ଲଗଉଛି। ପୁଣି ଏବେ ମୁଁ ଭାବିଛି ଆଣ୍ଟି ଏଜିଂ ର ଯୋଉ ଅଣ୍ଡର ଆଇ କ୍ରିମ ଟା ଅଛି, ସେଇଟାକୁ ମୁଁ କିଣିବି। ତ ଏଇ ଅଣ୍ଡର ଆଇ କ୍ରିମ ଟା ଆପଣଙ୍କର ସମସ୍ତେ ଟାର୍ଗେଟ କଷ୍ଟମର। ଦେଖନ୍ତୁ, ଛୋଟ ଛୁଆ ମାନେ 15 ବର୍ଷର ଏବଭ ଛୁଆ ବି, ସେମାନେ ବି ବହୁତ ସମୟ ରାତି ଅନିଦ୍ରା ହେଇକି ପାଠ ପଢୁଛନ୍ତି। ଆଉ ଆଜିକାଲି ସମସ୍ତେ ଫୋନରେ ଆମେ ବହୁତ ସାରା କାମ କରୁଛେ, ବହୁତ ସମୟ ଟିଭି ଦେଖୁଛେ, ଲ୍ୟାପଟପ୍ ଦେଖୁଛେ। ତ ଆ ଦ୍ଵାରା ଆମର କଣ ହଉଛି ନା ଅଣ୍ଡର ଆଖି ତଳ ଗୁଡା ଚାରିପାଖ ଆମର ବ୍ଲାକ୍ ବ୍ଲାକ୍ ମାନେ ହେଇଯାଉଛି, ବ୍ଲାକ୍ ହେଇଯାଉଛି ଆଉ ରିଙ୍କଲ୍ସ ମାନେ ଲାଇନ ସବୁ ପଡିଯାଉଛି। ଆପଣଙ୍କର ଏଜ ହେଲା ପରେ, 30, 35 ଏବଭ ହେଲା ପରେ ଆପଣଙ୍କର ରିଙ୍କଲ୍ସ ଆସିଯିବ। ଧରନ୍ତୁ ଗୋଟେ ସାର୍ଟଟେ ଆପଣଙ୍କର କୁଞ୍ଚା ହେଇଗଲା, ତାପରେ ଆପଣ ତାକୁ ସିଧା କରିବାଟା ବହୁତ କଷ୍ଟ। ଧରନ୍ତୁ ଗୋଟେ ଜରିଟା ପୁରା କୁଚା ହେଇଯାଇଛି, ତାକୁ ସିଧା କରିବାଟା କଷ୍ଟ, ଯାହାହେଲେ ସେ କୁଚା ଦେଖାହବ ଯେତେ ଆଇରନ୍ କଲେ ବି। ସେମିତିଆ ଯଦି ଆପଣଙ୍କର ଭଲ ସ୍କିନ୍ ଅଛି, ଆପଣ ତା ଉପରେ ଯଦି ଟ୍ରିଟମେଣ୍ଟ ସବୁ କରୁଛନ୍ତି, ତାହେଲେ ଏଇଟା ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯିବ। କିନ୍ତୁ ୱାନ୍ସ ଥରେ ଆପଣଙ୍କ ସ୍କିନ୍ ଟା ଖରାପ ହେଇଗଲା ପରେ ଆପଣ ତାକୁ ଆଉ ଥରେ ମେଣ୍ଟେନ କରିବାକୁ ଆପଣଙ୍କୁ ବହୁତ ଟାଇମ ଲାଗେ, ଟାଇମ ଲାଗିବ। ତ ଆପଣ ଯଦି ଆର୍ଲି ଏଜରେ, ଏଇଥିରେ କୌଣସି ସାଇଡ ଇଫେକ୍ଟ ନାହିଁ, 15 ବର୍ଷରୁ ଏବଭ ରୁ ସମସ୍ତେ ଏଇଟା ଲଗେଇ ପାରିବେ। 15 ବର୍ଷ ଏବଭ ରୁ ଆମେ ସମସ୍ତେ ଅଣ୍ଡର ଆଇ କ୍ରିମ ଲଗେଇ ପାରିବା। ଆମକୁ ଭଲ ନିଦ ମାନେ ରେଷ୍ଟ ବି ଭଲ ଲାଗିବ, ଥଣ୍ଡା ଲାଗିବ, ବହୁତ ଭଲ। କାହିଁକି ନା ଆଖି ଚାରିପଟ ସ୍କିନ୍ ଗୁଡା ଆମର ବହୁତ ସଫ୍ଟ ଥାଏ ଆଉ ବହୁତ ସେନ୍ସିଟିଭ, ମାନେ ସ୍କିନ୍ ଟା ପୁରା ନରମ ଥାଏ। ସେଥିପାଇଁ ଜଲ୍ଦି ଦେଖିବେ ଏଇଠି ରିଙ୍କଲ୍ସ ଆସେ। Thank you sir. ଯାହା ହଉ ଆଜି, thank you sir.
Thank you, thank you. ଆଜି ବଢିଆ ବଢିଆ କ୍ୱେଶ୍ଚିନ୍ ଆନ୍ସର ସେସନଟା ରହିଲା। ମୁଁ ହୋପ କରୁଛି ସମସ୍ତେ ନିଶ୍ଚିନ୍ତ ଭଲସେ ଶୁଣିଥିବେ ଆଉ ତାକୁ ଠିକ ଭାବରେ ୟୁଟିଲାଇଜ କରିବେ। ଯୋଉମାନେ ନୂଆ କଷ୍ଟମର ଆସୁଛନ୍ତି, ତାଙ୍କୁ ଠିକ ଭାବରେ ଗାଇଡ କରିବେ। ଯଦି ଯାହାର କିଛି ଅସୁବିଧା ରହିବ, କୋଉଠି କଣ ଡାଉଟ ରହିବ, ଏତେ ଗୁଡେ ଜିନିଷ ସମସ୍ତେ ହଠାତ୍ ମନେ ରଖିପାରିବେ ନାହିଁ, ତେଣୁ ହରିପ୍ରିୟା ମ୍ୟାଡାମଙ୍କୁ ଫୋନ କରିପାରିବେ, ନହେଲେ ଆମର ସିନିୟର ଯୋଉମାନେ ଅଛନ୍ତି ତାଙ୍କୁ ବି କରିପାରିବେ। ଆଉ thank you. Next to your madam.
ଯେମିତିଆ କି ଆମର ଆଜି ରହିଲା ସେସନ ଟା, ଯୋଉଟା କି ଆଜି ମୁଁ କିଛି ଆପଣଙ୍କୁ ମାନେ ଏଇ ସ୍କିନ୍ ଟା ଆମର ଭଲ, ଆମେ ଯେତେ ତା ଉପରେ ମେକଅପ୍ ଲଗେଇଲେ ଯଦି ଆମ ସ୍କିନ୍ ଟା ଭଲ ନଥିବ, ଆମେ ଯେତେ ମେକଅପ୍ ଲଗେଇଲେ ବି ଆମକୁ ଭଲ ଦେଖାହବନି। ତ ଭଲ ସ୍କିନ୍ ନିହାତି ଆମକୁ ଦରକାର ଆଉ ତା ସହିତ ଆମକୁ ନଲେଜ ବି ଦରକାର। ତ ଏଇ ଉପରେ ଆମେ ଆଜି ଡିସ୍କସନ କଲେ। ଆଉ ଯାହା ଯାହା ଯଦି ମୁଁ ସମସ୍ତଙ୍କୁ ଏବେ ଅନମ୍ୟୁଟ କରିଦଉଛି, ଆପଣଙ୍କର ଯଦି କାହାର କଣ ଡାଉଟ ବି ରହୁଛି, ଆପଣ ମତେ ପଚାରି ପାରନ୍ତି। ମୁଁ ଆପଣଙ୍କୁ ଏଇଠି ବି ହଁ, ନିଜେ ନିଜେ ଅନମ୍ୟୁଟ ହେଇକି ଆପଣ ମତେ କୋଶ୍ଚିନ୍ ପଚାରି ପାରନ୍ତି। କାହାର ଯଦି କଣ ବୁଝିବାର ଅଛି, ଆପଣ ମାନେ ପଚାରି ପାରନ୍ତି।
Good morning, ma'am.
ହଁ, ଗୁଡ ମୋଦିକେୟାର ମର୍ଣ୍ଣିଂ, କୁହନ୍ତୁ ସୁଜାତା।
ସୁଜାତା ମିଶ୍ର କହୁଛି।
ହଁ।
ମୋର ମ୍ୟାମ୍, ମୋର ଯେତେବେଳେ ଶୀତ ସିଜନରେ ମୋର ଡ୍ରାଏ ହେଇଯାଉଛି ମୋ ସ୍କିନ୍ ଟା, ମୋ ଶୀତ ସିଜନରେ ଡ୍ରାଏ ହେଇଯାଏ ଆଉ ଖରା ସିଜନରେ ମୋର ଅଏଲି ଟିକେ ଆସେ। ତେଣୁ ମୋର କୋଉ କ୍ରିମ ଟା ମୋ ପାଇଁ କି ମୋ ସ୍କିନ୍ କୁ ସୁଟ୍ କରିବ?
ମ୍ୟାଡାମ, ଆପଣଙ୍କର ହଉଛି ଆକ୍ଚୁଆଲି କମ୍ବିନେସନ ସ୍କିନ୍, ମାନେ କମ୍ବିନେସନ ଆପଣଙ୍କର ଅଏଲି ରହୁଛି, ତା ସହିତ ମାନେ ଡ୍ରାଇ ବି ରହୁଛି।
କ୍ରିମ?
ଯେମିତିଆ କି ମୁଁ କହିଲି, 3-3 ମାସକୁ ଆପଣ ଟେଷ୍ଟ ବି କରିପାରନ୍ତି। କମ୍ବିନେସନ ପାଇଁ କି ଆପଣଙ୍କର କୋଉ ରେଞ୍ଜ ର ନେଇପାରିବେ? ଆପଣଙ୍କର ଶ୍ଲୋକା ରେଞ୍ଜ ର ନେବେ ନା ଆପଣଙ୍କର ହାଇ ରେଞ୍ଜ ର ନେବେ?
ମୁଁ ଏବେ ଫାର୍ଷ୍ଟ ଟାଇମ ନେବି ଯେ କୋଉ କ୍ରିମ ଟା ନେଲେ ମତେ ସୁଟ୍ କରିବ, ସେଇ କ୍ରିମ ଟା ମୁଁ ଜାଣିବାକୁ ଚାହୁଁଛି। ସେଇ
ଆଗେ ମ୍ୟାଡାମ, ଆଗେ ଆପଣ ଟେଷ୍ଟ କରିଦିଅନ୍ତୁ। ଫେସ୍ ୱାଶ ଲଗେଇକି ଆପଣ ଆଗେ ଟେଷ୍ଟ କରିଦିଅନ୍ତୁ। ଯଦି
ଆପଣ କହିଲେ କି ଯୋଉ ନୋଜ ରେ ଅଏଲି, ନୋଜ ଆଉ ହେଡ ଯୋଉ ନୋଜ, ମୋର ସେଇ ନୋଜ ରେ ହିଁ ଅଏଲ ହୁଏ ଟିକେ, ମାନେ ଖରା ସିଜନ ଅଏଲ ହୁଏ ନୋଜ ଟା ବେଶୀ, ନୋଜ ଆଉ ହେଡ।
ତାହେଲେ ଆପଣ ଆମର ଫେୟାରନେସ୍ କ୍ରିମ ଟା ଲଗେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଶ୍ଲୋକାର ହଁ, ଶ୍ଲୋକାର ଫେୟାରନେସ୍ କ୍ରିମ ଟା ଲଗାନ୍ତୁ।
Fairness।
ଯଦି ଆପଣଙ୍କୁ ହାଇ ରେଞ୍ଜ ଦରକାର, ତାହେଲେ ଆମର ପ୍ରୋ ହ୍ୱାଇଟ ର ଯୋଉ ଆସୁନି, ଯୋଉଟା ଏଇଟା ଆମର ଲୋସନ ଟା, ନା, ପ୍ରୋ ହ୍ୱାଇଟ ର ମୋ ପାଖରେ ତ ନାହିଁ ଏଇଟା। ପ୍ରୋ ହ୍ୱାଇଟ ର ଏମିତିଆ ଗୋଟେ ଡେ କ୍ରିମ ଆସେ, ଆପଣ ସେଇ ଡେ କ୍ରିମ ଟାକୁ ବି ଲଗେଇ ପାରିବେ। ମୋ ପାଖରେ ଏଇଟା ଲୋସନ ଅଛି। ମୋର ଯେହେତୁ ଅଏଲି ସ୍କିନ୍, ମୋ ପାଖରେ ଏଇ ଲୋସନ ଟା ଅଛି। ହଁ, ଆପଣ ସେ ଡେ କ୍ରିମ ଟା ଲଗେଇ ପାରନ୍ତି।
ଆଚ୍ଛା, ଠିକ ଅଛି।
ଆଉ କଣ ଡାଉଟ ଅଛି?
ଆଜି ଆପଣଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ କହୁଛି।
Thank you, same to you. ଆପଣଙ୍କୁ ବି ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆପଣ ଟିକେ ଭିଡିଓ ଅନ୍ କରୁନାହାନ୍ତି। ଲଗେଇବେ, ତା ସାଙ୍ଗରେ ପୁଣି ଆପଣ ଆକୁ ବିଜନେସ କରିବେ। ବିଜନେସ ବି ଦରକାର ନା ଦରକାର ନାହିଁ? ମୁଁ ତ ଦେଖନ୍ତୁ, ମୋ ସ୍କିନ୍ ତ ମୁଁ ଡେଭଲପ କରିଦେଲି। ଡେଭଲପ କରିସାରିକି ମୁଁ ଏବେ ମାନେ ବିଜନେସ ରୁ ପଇସା ବି ପାଉଛି, ତା ସହିତ କାର ବି ପାଉଛି, ଫରେନ ଟ୍ରିପ ବି ପାଉଛି। କିନ୍ତୁ ବାହାର ମାର୍କେଟରୁ ମୁଁ ଏଇଗୁଡା କିଣିଥିଲେ ମତେ କିଛି ମିଳିନଥାନ୍ତା, ଯାହା ପଇସା ଦେଇକି ଜିନିଷଟା ଆଣିଥାନ୍ତି। କିନ୍ତୁ ଏଠୁ ଜିନିଷ ଆଣିକି ଭଲ ସ୍କିନ୍ ପାଉଛି, ହେଲ୍ଦି ରହୁଛି, ମାନେ ଭଲ ହେଲ୍ଥକୁ ବି ଭଲ ରଖିପାରୁଛି ସପ୍ଲିମେଣ୍ଟ ଖାଇକି। ତା ସହିତ ବି ଏକ୍ସଟର୍ନାଲ, ଇଣ୍ଟରନାଲ ସବୁକୁ ଭଲ ମେଣ୍ଟେନ କରିକି, ତା ସହିତ ପଇସା ମେନ୍ ଦରକାର, ଯୋଉଟା ପାଇଁ କି ଆମର ନଲେଜ ଦରକାର। ମୁଁ ଯଦି ଆଜି ଏତେ ପ୍ରକାର ନଲେଜ ନେଇକି, ମୁଁ ଜଣେ ମାନେ କିଛି ଟ୍ରେନର ନୁହେଁ କି କିଛି ନୁହେଁ, ମୁଁ ଏତେ ଆପଣଙ୍କୁ ନିଜେ ଶିଖୁଛି, ଯୋଉଟା ଶିଖୁଛି ଆପଣ ମାନଙ୍କୁ ଆଗରେ କହୁଛି। ତ ଆପଣ ମାନେ ସମସ୍ତେ ନଲେଜ ନବା ଦରକାର। ବିନା ନଲେଜରେ ଆମେ କାହା ପାଖରେ ବସିଲେ ଆମେ ଠିକ ସେ କଥା ହେଇପାରିବାନି। ବହୁତ ଲୋକ ଅଛନ୍ତି, ଅଳ୍ପ ଟିକେ ନଲେଜରେ ନେଇକି ସ୍କିନ୍ ଏମିତିଆ ଗୋଟେ ଜିନିଷ, ଆପଣ ସ୍କିନ୍ ପ୍ରଡକ୍ଟ ଯଦି କାହାକୁ ଦେଇ ଦଉଛନ୍ତି, ଯଦି ତାର କିଛି ଖରାପ ହେଲା ନା, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ବ୍ଲେମ କରିଦବ। ତ ସେଇଥିପାଇଁ କି ସ୍କିନ୍ ଜିନିଷ ଗୁଡା କି ଆପଣଙ୍କ ସପ୍ଲିମେଣ୍ଟ ଜିନିଷ ହେଲା, ଆପଣ ଆକୁ ଭଲସେ ନଲେଜ ନେଇକି ଆପଣ କହିବା ଦରକାର, ନଲେଜ ନେଇକି। ଆଚ୍ଛା, ଆଉ ଲାଗୁଛି ଟିକେ କୁହନ୍ତୁ, ଅନମ୍ୟୁଟ ହେଇକି କୁହନ୍ତୁ।
ଶୁଭୁଛି?
ହଁ, ଶୁଭୁଛି।
ହୁଁ।
ଗୁଡ ମୋଦିକେୟାର ମର୍ଣ୍ଣିଂ ମ୍ୟାଡାମ।
Good morning.
ମୋର ଏଇ ଯୋଉ ପ୍ରଡକ୍ଟରେ ମୋର ଟିକେ ହଉଛି ଏ ବିୟୁଟି, ଯାହା ଲଗେଇଲେ ମେକଅପ୍, ଏଇ ମଥାରେ ଖାଲି ଟିକେ ଝାଳ ହୁଏ ମେକଅପ୍ ପରେ, ମାନେ ଯେକୌଣସି ପ୍ରଡକ୍ଟ ଲଗେଇଲେ। ସେଇଟା କଣ କଲେ ମାନେ ତା ପ୍ରୋବ୍ଲେମ ଟା ସଲ୍ଭ ହବ କୁହନ୍ତୁ।
ଝାଳ ବାହାରେ?
ହଁ, ଏଇ ମଥାରେ ଟିକେ।
ମଥାରେ ଟିକେ। ଆଚ୍ଛା, ଆମର ଗୋଟେ ଅଛି, କଣ କହିଲେ, ଫେୟାରନେସ୍ ଜେଲ୍। ଆପଣ ଏଇ ଫେୟାରନେସ୍ ଜେଲ୍ ଟା ଯଦି ଲଗେଇବେ, ଏଇଟାରେ ଏତେ ଝାଳ ବୋହିବନି। ଏଇଟା ଟିକେ ନନଷ୍ଟିକ ଟାଇପ ର ହେଲା। ଆପଣଙ୍କର ଅଏଲି ସ୍କିନ୍, ଅଏଲି ସ୍କିନ୍?
ମୋର ନାଇଁ, ଟିକେ ଡ୍ରାଏ ଅଏଲ ମିଶିକି ଅଛି ଆଉ।
ଆଚ୍ଛା, ଆକୁ ଆପଣ ଲଗେଇ ପାରନ୍ତି। ନହେଲେ ଆମର ଗୋଟେ ଆସୁଛି, କଣ କହିଲେ, ପ୍ରାଇମର। ପ୍ରାଇମର ଯୋଉ ମେକଅପ୍ ପୂର୍ବରୁ ଆପଣ ସେଇ ଜାଗାରେ ଟିକେ ପ୍ରାଇମର ଟା ଲଗେଇଦେବେ, ଲଗେଇଲେ ଆଉ ଝାଳ ବାହାରିବ। କାହିଁକି ନା ଆମର ଯୋଉ କ୍ରିମ ଗୁଡା ନା, ସେଇଗୁଡା ଯୋଉ ମାନେ ସାଙ୍ଗେ ସାଙ୍ଗେ ଆପଣ ଲଗେଇଦେବେ, ମାନେ ଆପଣଙ୍କୁ ଟିକେ ଝାଳ ବହିବ, ଝାଳ ଭଳିକା ଲାଗିବ। ତ ଆପଣ କାହିଁକି ନା ସେଇଟା ସ୍କିନ ର ଅବଜର୍ଭ ହବା ଦରକାର। ତ ଆପଣ ଟିକେ ଥଣ୍ଡା ମାନେ ଫେନ ରେ ବସିଗଲେ, କି ସାଙ୍ଗେ ସାଙ୍ଗେ ଆଉ ରୋଷେଇ ଘରକୁ ପଳେଇବେନି, ଲଗେଇ ଦେଇକି ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ପଳେଇବେନି କି ଖରାକୁ ବି ପଳେଇବେନି। ତ ଲଗେଇ ସାରିକି ସିଏ ଆପଣଙ୍କ ସ୍କିନରେ ଟିକେ ଅବଜର୍ଭ ହବା ପାଇଁ କି 5-10 ମିନିଟ ଆପଣ, 10-15 ମିନିଟ ଆପଣ କଣ କରିବେ ନା ଫ୍ୟାନ ଆଗରେ ଟିକେ ବସି ପଡିବେ କି ଏସି ଆଗରେ ଟିକେ ବସି ପଡିବେ। ତାହେଲେ ଯେତେବେଳେ ଟିକେ ଆପଣଙ୍କର ମେକଅପ ଟା, ମାନେ ଯୋଉ କ୍ରିମ ଟା ଆପଣଙ୍କର ଅବଜର୍ଭ ହେଇଯିବ, ତାପରେ ଆପଣ ଯାହା କାମ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଯଦି ଝାଳରେ ବୋହିଯିବ, ତାହେଲେ ଯାହା ଲଗେଇଥିବେ ସେଟା କିଛି ରେଜଲ୍ଟ ଆସିବନି। ତ ଆପଣଙ୍କୁ ଟିକେ ଥଣ୍ଡାରେ ରହିବାକୁ ପଡିବ। ତାପରେ ଆପଣ କିଚେନ କୁ ଯାଆନ୍ତୁ କି ଆପଣ ଖରାକୁ ଯାଆନ୍ତୁ, ଚଳିବ। ଆଉ କଣ ଡାଉଟ ଅଛି?
ଠିକ ଅଛି ମ୍ୟାଡାମ।
ଆଚ୍ଛା, ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର
ନାଇଁ, ଆଉ କିଛି ନାହିଁ। ଓକେ।
ସୁଜାତା ମ୍ୟାଡାମ।
ହଉ, ଠିକ ଅଛି।
ସୁଜାତା ମ୍ୟାଡାମ ଆସିଲେଣି ଏବେ, ଭିଡିଓ ଅନ୍ କଲେଣି। ମ୍ୟାଡାମ କୁହନ୍ତୁ, ଅନମ୍ୟୁଟ ହେଇକି କୁହନ୍ତୁ, ଅନମ୍ୟୁଟ ହୁଅନ୍ତୁ।
ଶୁଭୁଛି?
ହଁ, ଶୁଭିଲା।
ଆମେ
ମ୍ୟାଡାମ ବଢିଆ ଦେଖାଯାଉଛନ୍ତି।
ମୁଁ ଗରମ ଇଏ ପିନ୍ଧିଛି, କିଛି ନାହିଁ, ଖାଲି ଆମର ଯୋଉ
ବଢିଆ ଦେଖାଯାଉଛନ୍ତି ଆପଣ। ଭିଡିଓ ଅନ୍ କରିକି ବସିବେ, କୁହନ୍ତୁ।
ନାଇଁ, ରେଡି ନାହିଁ, ମୁଁ ଖାଲି ଜଷ୍ଟ ଆମର ଯୋଉ ମିଟିଂ ଟା ଆମର ହଉଛି ବ୍ୟୁଟି ଉପରେ କି ସ୍କିନ୍ ଉପରେ, ଆପଣ ଯୋଉ ବୁଝଉଛନ୍ତି, ଆମେ ଯଦି ନ୍ୟୁ ମେମ୍ବର ମାନେ ଯଦି ଏ ବ୍ୟୁଟି ପ୍ରଡକ୍ଟ ବିଷୟରେ କି ସ୍କିନ୍ ବିଷୟରେ ଯୋଉ ପ୍ରଡକ୍ଟ ଯୋଉ ଆସୁଛି, କ୍ରିମ ହଉ କି ଫେସିଆଲ କିଟ୍ ହଉ କି ଯାହା ବି ହଉ, ଏନି ପ୍ରଡକ୍ଟ, ଆମେ ଯଦି ନିଜେ ମିଟିଂ ରେ ଆଟେଣ୍ଡ କରିକି ଆମେ ଯଦି ଏଇ ସବୁ ଜିନିଷ ପ୍ରଡକ୍ଟ ଉପରେ ନିଜେ କିଛି ଜାଣିବା, ତାହେଲେ ଅନ୍ୟମାନଙ୍କୁ ବି ଆମେ ପ୍ରଡକ୍ଟ ଯେତେବେଳେ ଦବା, ତା ବିଷୟରେ ଜାଣିକି ଆମେ ତାକୁ ଦେଇପାରିବା। କାହିଁକିନା ସେମାନେ ଯଦି ସେଇ ପ୍ରଡକ୍ଟ ଆମଠୁ ନେବେ, ସେମାନେ ଆମର ବିଶ୍ୱାସରେ ନେବେ ନା। ତେଣୁ ତାଙ୍କ ସ୍କିନ୍ ପାଇଁ ଆମେ କୋଉ ତାଙ୍କ ସ୍କିନ୍ ର ଆଗେ ବୁଝିବା ଆମେ ତାଙ୍କର କୋଉ ସ୍କିନ୍। ଆପଣ ଯେମିତି ମୁଁ ଆପଣଙ୍କୁ ପଚାରିଲି, ମୋର ଏମିତି ଅଏଲି ସ୍କିନ୍ ହେଇଯାଉଛି ଖରା ସିଜନରେ, ଏଇ ନୋଜ ଆଉ ଏଇ ପାଖରେ ହଉଛି, ଅଏଲି ରହୁଛି। ତ ଆମେ ଯେତେବେଳେ ନିଜେ ବୁଝିଲେ ଆମେ ଅନ୍ୟମାନଙ୍କୁ ପ୍ରଡକ୍ଟ ଆମେ ଦେଇପାରିବା।
ବଢିଆ, ବହୁତ ସୁନ୍ଦର କହିଲେ। ନିହାତି ଆମେ ବିନା ନଲେଜ ରେ ଯଦି କାହାକୁ ଗୋଟେ ଦେଇଦବା ନା, ସାଙ୍ଗେ ସାଙ୍ଗେ, ଯେହେତୁ ଏଇଠି ଆମେ ଲୋକଙ୍କୁ ପର୍ସନାଲି ଯାଇକି ଦଉଛେ, ତ ଲୋକ ସାଙ୍ଗେ ସାଙ୍ଗେ ଆମକୁ ବ୍ଲେମ କରିଦେବେ। କିନ୍ତୁ ଦୋକାନରେ ଯଦି କିଛି ଗୋଟେ ଆଣିକି କିଛି କାହାର ଅସୁବିଧା ହେଲା, ତ ସେଟାରେ କିଛି ପ୍ରୋବ୍ଲେମ ନାହିଁ, ଲୋକ କାହାକୁ ବ୍ଲେମ କରିପାରିବେନି। କିନ୍ତୁ ଯେହେତୁ ଆମର ଏଇଠି ଗ୍ୟାରେଣ୍ଟି ରହୁଛି, ତ କିଛି ବି ଅସୁବିଧା ହେଲେ ଲୋକ ଆମକୁ ବ୍ଲେମ କରିବେ। ତ ସେଇଥିପାଇଁ କି ଆମକୁ ଟିକେ ନିହାତି ନଲେଜ ନବା ଦରକାର। ନଲେଜ ନେଇକି ଯଦି ଆମେ ପ୍ରପର ୱେରେ କହିବା, ତାହେଲେ ନିଶ୍ଚୟ ଗ୍ରହଣ କରିବେ। ବହୁତ ସୁନ୍ଦର ରହିଲା ମ୍ୟାଡାମ, ବହୁତ ବଢିଆ କହିଲେ ମ୍ୟାଡାମ। ମ୍ୟାଡାମ ନିହାତି ନଲେଜ ନେଇକି ଆଗକୁ ଭଲ କାମ କରିବେ। ମୁଁ ଯୋଉଟା କି ଏବେ ମ୍ୟାଡାମ ବହୁତ ନୂଆ ଅଛନ୍ତି, ନୂଆ ଥାଇକି ବି ସେ ବହୁତ ସୁନ୍ଦର ମାନେ ଡେଡିକେଟ ହିସାବରେ ଶୁଣୁଛନ୍ତି, ସବୁଟାକୁ ବୁଝୁଛନ୍ତି। ଆଗେ ନିଜ ପାଖରେ ନଲେଜ ହେଇଗଲେ ସିନା ସେ ଫିଲ୍ଡରେ କାହାକୁ କଣ କିଏ କଣ କହିଲା, ତାପରେ ସେ କହିପାରିବେ ଆରାମସେ। ମ୍ୟାଡାମ, ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ପାଇଁ ଅଛି। ଆପଣଙ୍କର ଯେତେବେଳେ ଯାହା ଡାଉଟ ଆସିଲା, ମତେ ପଚାରି ପାରିବେ। ଆଉ ଆମ ଉପରେ କେ କେ ଜେନା ସାର୍ ଅଛନ୍ତି, ସିଏ ବି ବତେଇ ପାରିବେ। ଆମର ପ୍ରଡକ୍ଟ ଟ୍ରେନର ରହୁଛନ୍ତି। ଆଉ ଆଜି ରାତି 8ଟା ବେଳେ ଆମର ଯୋଉ ଦୀପକ ସାର୍ଙ୍କର ଆଜି, ହଁ, ଦୀପକ ସାର୍ଙ୍କର ଆଜି ଟ୍ରେନିଂ ଅଛି ୱେଲନେସ୍ ଉପରେ। ଆଉ ୱେଲନେସ୍ ଆଜିକାଲି ହେଲ୍ଥ ପ୍ରୋବ୍ଲେମ ଆଜିକାଲି ଘରେ ଘରେ। ମତେ ଖାଲି କୁହନ୍ତୁ, କାହା ଘରେ ହେଲ୍ଥ ପ୍ରୋବ୍ଲେମ ନାହିଁ? ସମସ୍ତଙ୍କ ଘରେ ହେଲ୍ଥ ପ୍ରୋବ୍ଲେମ ଅଛି। ତ ଆମେ ମେଡିସିନ ଖାଇବାଟା ଭଲ ନା ସପ୍ଲିମେଣ୍ଟ ଖାଇବାଟା ଭଲ? ମେଡିସିନ ଟା ଆପଣ ବାଧ୍ୟରେ ଖାଉଛନ୍ତି, ରୋଗ ହେଲା ମାନେ ଆପଣ ଗୋଟେ ବାଧ୍ୟରେ ଖାଉଛନ୍ତି, କିନ୍ତୁ ମେଡିସିନ ର ବହୁତ ସାଇଡ ଇଫେକ୍ଟ ଅଛି। ମେଡିସିନ ରେ ବହୁତ ସାଇଡ ଇଫେକ୍ଟ ଅଛି, କିନ୍ତୁ ସପ୍ଲିମେଣ୍ଟରେ କୌଣସି ସାଇଡ ଇଫେକ୍ଟ ନାହିଁ। ଆପଣ ଯଦି ଜଣେ ସୁସ୍ଥ ଲୋକ, ଆପଣ 3-3 ମାସ ନେଇକି ସପ୍ଲିମେଣ୍ଟକୁ ଖାଇପାରନ୍ତି। ଆଉ କୋଉ କୋଉ ଆପଣଙ୍କର ହେଲ୍ଥ ର କଣ କଣ୍ଡିସନ ଅଛି, ଆପଣ ସେଇ ରିଲେଟ ନେଇକି କୋଉ ସପ୍ଲିମେଣ୍ଟ ଆପଣ ଖାଇପାରିବେ, ତାକୁ ଆମର ସପ୍ଲିମେଣ୍ଟ ଯିଏ ଟ୍ରେନର ଅଛନ୍ତି, ଆମେ ମାନଙ୍କର ଯୋଉ କିଛି କିଛି ଏକ୍ସପିରିଏନ୍ସ ହେଲାଣି, ଆମ ମାନଙ୍କଠୁ ବି ପଚାରିକି ଆପଣ ବୁଝିକି ସପ୍ଲିମେଣ୍ଟ ଖାଆନ୍ତୁ। ଆଉ ସେଇ ସପ୍ଲିମେଣ୍ଟ ଉପରେ ଆଜି ରାତି 8ଟା ବେଳେ ଆମର ପ୍ରଡକ୍ଟ ଟ୍ରେନର ଯିଏ ମାନେ ଟ୍ରେନିଂ ଦିଅନ୍ତି ଏଇ ସପ୍ଲିମେଣ୍ଟ ଉପରେ, ସିଏ ଆଜି ରାତି 8ଟା ବେଳେ ଆମକୁ ଆଜି ଟ୍ରେନିଂ ଦେବେ। ଆପଣ ସମସ୍ତେ ଆଜି ରାତି 8ଟା ଜଏନ କରିବେ। ଆଉ ଯାହା ଯାହା ଆପଣଙ୍କର ଡିଜିଜ ଉପରେ ହେଲା କି କୌଣସି ପ୍ରୋବ୍ଲେମ ଉପରେ ହେଲା, ଆପଣ ତାଙ୍କଠୁ ପଚାରିକି ଆପଣ ରାଇଟ ଗାଇଡ ରେ ଆପଣ ଖାଇପାରିବେ ଆଉ ଅନ୍ୟମାନଙ୍କୁ ବି ସଜେସନ ଦେଇପାରିବେ। Thank you. ଆପଣ ସମସ୍ତେ ଆଜି ମିଟିଂ ରେ ଆଟେଣ୍ଡ କରିଥିବାରୁ। ଏବେ ସବୁ ଖୋଲିଗଲାଣି, ସମସ୍ତେ ଫିଲ୍ଡ ରେ ବି ବୁଲୁଛନ୍ତି ମୁଁ ଜାଣୁଛି। ଆଉ ତା ଭିତରେ ବି ଯୋଉ ଆମେ ଯେତିକି ବି ରହୁଛି, ଆମେ କିଛି ନଲେଜ ନିହାତି ନବା ଦରକାର। ଆଉ ଯେତେବେଳେ ମୁଁ ବି ଯଦି ବାହାରକୁ କେତେବେଳେ ପଳେଇଲି, ଯଦି କୌଣସି କାରଣରୁ ମୁଁ ରବିବାର କରିପାରିଲିନି, ତାହେଲେ ଆପଣ ମାନଙ୍କୁ ମୁଁ ଆଗୁଆ ଜଣେଇଦେବି। ତ ସମସ୍ତଙ୍କୁ ମୋର ନମସ୍କାର। Thank you everyone.